Hello student, welcome to Solution Roots. ଆଜି ଆମର ସେସନରେ କ'ଣ ଅଛି? ଆଜି ଆମର ଯେଉଁ ଓଡ଼ିଶା CGL ର ମକ୍ ଟେଷ୍ଟ ଚାଲିଛି, ଆଜି ତାର 5 ନମ୍ବର ମକ୍ ହେଲା। ଚାରିଟା ମକ୍ ସରିଲାଣି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖିଦିଅନ୍ତୁ। ମାନେ ଏକ୍ଜାମ ଲେଭେଲ କୋଶ୍ଚିନ୍ ଡିସ୍କସନ୍ ହେଉଛି ସବୁ, ଠିକ୍ ଅଛି? ତ ଯେଉଁମାନେ କଣ୍ଟିନ୍ୟୁଅସ୍ କରୁ, ମାନେ କଣ୍ଟିନ୍ୟୁଟି ପୁରା ରଖିଛନ୍ତି, ମାନେ ଇଜିଲି ତାଙ୍କୁ ବହୁତ ହେଲ୍ପଫୁଲ୍ ହେଉଥିବ, ଠିକ୍ ଅଛି? ତ ଆମର same pattern, arithmetic, reasoning, computer, current affair, DI ସବୁ ଡିସ୍କସନ୍ ଚାଲୁଛି, ଠିକ୍ ଅଛି? ତ ଦେଖନ୍ତୁ, ଆଜି ଆମର କ'ଣ 5 ନମ୍ବର ମକ୍ ଟେଷ୍ଟ ଡିସ୍କସନ୍ କରିବା। ଆଉ ତାର PDF ବି ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଉଛି। ତ କ୍ୱେଶ୍ଚନ୍ ଡିସ୍କସନ୍ କଲା ପରେ ଆପଣ ରିଭିଜନ ପାଇଁ PDF ବି ଆଭେଲେବଲ୍ କରିବି, ଠିକ୍ ଅଛି? ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଏରିଥମେଟିକ୍ର first question. A train 200 meter long take 20 seconds to cross a man walking 10 km in a opposite direction to that of the train. Then how much will take cross 320 meter long platform? 200 meter ଗୋଟେ ଟ୍ରେନ୍ ଅଛି, 20 ସେକେଣ୍ଡରେ କ୍ରସ୍ କରୁଛି କାହାକୁ? ମେନ୍କୁ, ଯିଏ ଅପୋଜିଟ୍ ଡିରେକ୍ସନରୁ ଆସୁଛି। ଏଇଠି ଆମକୁ ଟ୍ରେନ୍ର ସ୍ପିଡ୍ ଜଣା ନାହିଁ, ହେଲା? ତ ସପୋଜ ମୁଁ କ'ଣ କଲି, ଟ୍ରେନ୍ର ସ୍ପିଡ୍ ଏକ୍ସ ନେଇଗଲି, ହେଲା? ଆଉ ଯେହେତୁ କ'ଣ କହିଛି ଦେଖ, ଅପୋଜିଟ୍ ଡିରେକ୍ସନ କହିଛି, ତ ସ୍ପିଡ୍ କ'ଣ ହେଇଯିବ? ମ୍ୟାନ୍ ଆଉ ଟ୍ରେନ୍ର ପ୍ଲସ୍ ହବ। ମ୍ୟାନ୍ର ସ୍ପିଡ୍ କେତେ? 10 ଅଛି, ହେଲା? ଆଉ ଏଇଠି ଦେଖ, 20 ମିନିଟ୍, 20 ମିଟର 20 ସେକେଣ୍ଡରେ କ୍ରସ୍ କରୁଛି, 200 ମିଟର, ସରି, 200 ମିଟର 20 ସେକେଣ୍ଡ କ୍ରସ୍ କରୁଛି। ମାନେ ଏଇଟା ଯୋଉ ବାହାରିବ ଆମର କ'ଣ, 5/18 କରିବା, କାହିଁକି ନା ଏଇଟା ଆମର କିଲୋମିଟର ପର ଆୱାରରେ ବାହାରିବ। ତ ଆମେ ମିଟର ପର ସେକେଣ୍ଡ କରିବା, କାହିଁକି ନା ଏଇଟା ମିଟର ପର ସେକେଣ୍ଡ ଅଛି। ତା ସମାନ 200 ମିଟର ଟ୍ରେନ୍ 20 ସେକେଣ୍ଡ ହେଲା। ତ ଏଇଟା ଯଦି କାଲକୁଲେସନ କଲେ ମୋତେ ଏକ୍ସ ର ଭ୍ୟାଲୁ ପାଇଯିବି। କାଲକୁଲେସନ କର। ଏଇଟା ଡାଇରେକ୍ଟ 10ରେ, ଏଇଟା 5ରେ 2 ହେଲା। ତ ଏଇଠି ଯୋଉ ଏକ୍ସ ର ଭ୍ୟାଲୁ କେତେ ହେଲା ଦେଖ, 18 ଏପଟକୁ ଯାଇକି ଗୁଣା ହବ 2ରେ, ତ କେତେ? 36 ହବ। ତ 36 ଆଉ 10 ଏଇଠି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍। ତ ଏକ୍ସ ର ଭ୍ୟାଲୁ କେତେ ହେଲା? 26 kilometre per hour. 26 kilometre per hour ହେଇଗଲା ଆମର ଏକ୍ସ ର ଭ୍ୟାଲୁ ପାଇଗଲୁ, ଠିକ ଅଛି? ମାନେ ଏଇଟା କ'ଣ? ଏଇଟା ହଉଛି speed of the train, speed train ହେଲା। ଟ୍ରେନ୍ ର ସ୍ପିଡ ଏଇଟା, ଠିକ ଅଛି? ସ୍ପିଡ ଅଫ the train 26। ଦେନ୍ କହିଛି କି ଟ୍ରେନ୍ କ୍ରସ୍ କରୁଛି କ'ଣ ଗୋଟେ ପ୍ଲାଟଫର୍ମକୁ। ପ୍ଲାଟଫର୍ମର କେତେ ଲମ୍ବା କେତେ? 320 ମିଟର। ତ ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରେ, ଆମେ କ'ଣ ଜାଣିଛେ କି ପ୍ଲାଟଫର୍ମ ଆଉ ଟ୍ରେନ୍ ଦୁଇଟିର ଲେନ୍ଥ କ'ଣ ସମାନ ହେଇଯାଏ। କ'ଣ ହେଇଯାଏ? ସମାନ ହେଇଯାଏ, ହେଲା? ତ କେତେ ହବ ଦେଖ, 200 ମିଟର ପ୍ଲସ୍ 520 ମିଟର, ସରି, 500, 320, କେତେ? 320 ଡିଭାଇଡ ବାଇ କୋଉ ସ୍ପିଡ? 26। 26 କିଲୋମିଟର ଅଛି, ଏଇଟା ମିଟର ପର ଗଲେ 5/18, ମାନେ ଉପରକୁ 18 ଯିବ, ହେଲା? ତ ଏଇଟା କେତେ ହେଲା ଦେଖ, 26ରେ 20, ସରି, ଟିକେ ଭଲସେ ଲେଖିଦେଉଛି ଦେଖ। 200 ମିଟର ହେଇଗଲା ଟ୍ରେନର ଲେନ୍ଥ, ପ୍ଲସ୍ 320 ହେଇଗଲା ପ୍ଲାଟଫର୍ମ, ଓକେ? କୋଉ ସ୍ପିଡ କି? 26 ସ୍ପିଡ। ଆଉ 26 କିଲୋମିଟର ଅଛି, ତ ମିଟର କଲେ 5/18, ମାନେ ତଳେ ଯୋଉ 18 ଆସିବ ଏଇଠି, ମୁଁ 18 ଉପରକୁ ନେବି, ହେଲା? ତ ଏଇଟା କାଲକୁଲେସନ କର ଟିକେ, କେତେ ହବ ଦେଖ। ଏଇଟା କେତେ ହେଇଗଲା? 520। କେତେ ହେଲା? 520 ଗୁଣାକୁ 18 ଡିଭାଇଡ ବାଇ 26 ଗୁଣାକୁ 5। ତ ଏଇଟା କାଲକୁଲେସନ କଲେ 26ରେ ଏଇଟା 20ରେ କଟିବ, 5ରେ ଏଇଟା 4ରେ କଟିବ। ତ କେତେ ହେଲା? 18 ଚଉ, ମାନେ 18 ଗୁଣାକୁ 4 କଲେ 72 ସେକେଣ୍ଡ, ମାନେ କେତେ? 72 ସେକେଣ୍ଡ। 72 ସେକେଣ୍ଡରେ କ'ଣ ହବ? ପ୍ଲାଟଫର୍ମକୁ ସେହି ଟ୍ରେନ୍ କ୍ରସ୍ କରିବ। ବୁଝିପାରିଲେ ତ? 72। ଓକେ, ଦେନ୍ 2 number. A boat cover d kilometer in downstream and Cover d minus 2 kilometer in upstream. If the speed of the boat and stream is 2 kilometer and 16 kilometer. ଦେଖ, speed of the boat କେତେ ଦେଲା? ଓ, ଏଇଟା ଟିକେ ଉଲ୍ଟା ହେଇଯାଇଛି ନା, ଦେଖ ଟିକେ। ମାନେ ଏଇଟା ଯୋଉ ଏଇଟା ଉଲ୍ଟା ମାନେ କଣ କି ଏ ବୋଟ ମାନେ ବୋଟ ର ସ୍ପିଡ ହଉଛି 16 ଆଉ ଷ୍ଟ୍ରିମ ର ହଉଛି 2, ମାନେ ଏଇଟା ଟିକେ ଉଲ୍ଟା ଲେଖିଦେଇଛି, କିଛି ନାହିଁ, ଚଳିବ। ମାନେ ସ୍ପିଡ ଅଫ the ଟିକେ ଚେଞ୍ଜ କରିଦିଅ, ହେଲା ତ? କାହିଁକି ନା ସ୍ପିଡ ଅଫ ସବୁବେଳେ ମନେ ରଖିଥାଅ, ବୋଟ ର ସ୍ପିଡ ହିଁ ବେଶୀ ଥାଏ, ତ ସେଥିପାଇଁ କହୁଛି, ଠିକ ଅଛି। ତ ଏଇଠି କଣ କି ମାନେ ଷ୍ଟ୍ରିମ୍ ହଉଛି 2, ହେଲା, ଟିକେ ଏଇଟା ମିଷ୍ଟେକ୍ କରିଦେଇଛି। ତ ସ୍ପିଡ ଅଫ the boat କେତେ ହେଲା? 16। ସ୍ପିଡ ଅଫ the stream ବା କରେଣ୍ଟ କେତେ ହେଲା? 2। ତ ଡାଉନ ଷ୍ଟ୍ରିମ୍ କେତେ ହବ? ବୋଟ ପ୍ଲସ୍ କରେଣ୍ଟ ମାନେ 16 ପ୍ଲସ୍ 2, ତ ଡାଉନ ଷ୍ଟ୍ରିମ୍ କେତେ ହେଲା? 18। ଅପଷ୍ଟ୍ରିମ୍ କେତେ ହେଲା? 16 ମାଇନସ୍ 2, ତ କେତେ ହବ? 14, ହେଲା। ତ ଡାଉନ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ ର ସ୍ପିଡ ଆମକୁ ମିଳିଗଲା। ଦେଖ, ଡାଉନ ଷ୍ଟ୍ରିମ୍ ରେ ଡି କିଲୋମିଟର ଯାଉଛି, ତ କଣ ହେଲା? ଡି ବାୟ ଡାଉନ ଷ୍ଟ୍ରିମ୍ କେତେ? 18 ସ୍ପିଡ, ପ୍ଲସ୍ ଅପଷ୍ଟ୍ରିମ୍ ରେ କୋଉ ସ୍ପିଡ ରେ ଯାଉଛି? ଅପଷ୍ଟ୍ରିମ୍ ରେ କୋଉ ସ୍ପିଡ? ଡି ମାଇନସ୍ 2 ରେ ଯାଉଛି, ଆଉ କେତେ ସ୍ପିଡ? 14 ସ୍ପିଡ, ହେଲା। ତାପରେ କହିଛି କଣ? Time to taken both downstream and upstream become same. ଆଉ କହିଛି କି ଦିଟା ସେମ୍ ହବ, ଟାଇମଟା ସେମ୍। ଟାଇମ ସେମ୍ ମାନେ କଣ? ଦିଟା ତ ସେମ୍। ଏଇଟା ମାନେ ଏଇଟା ଡିଷ୍ଟାନ୍ସ ଅପନ୍ ସ୍ପିଡ କଲେ ଟାଇମ ବାହାରେ, ତ distance upon speed, distance upon speed କରିକି ଆମ କଣ ଟାଇମ ଯୋଉ ବାହାରିବ ତାର ସେମ୍ ହବ, ହେଲା। ସେମ୍ ହେଲା। ତ ଏଇଟା ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। ତ ଏଇଟା କେତେ ହେଲା? 14d, ଆଉ ଏପଟେ ଆସିଲା 18d minus 36। Okay, ତ ଏଇଟା କେତେ ହେଲା? ଡି ର ଭ୍ୟାଲୁ କେତେ ହବ? ଦେଖ, 18ରୁ 14 ଗଲା 4 ହୁଏ, ମାନେ 36 ଡିଭାଇଡ ବାଇ 4 ହବ। ତ କେତେ ହେଲା? 9। ମାନେ ଡି ବାହାରିଲା କେତେ? 9। ମାନେ ଡି ମାନେ କଣ? ଡିଷ୍ଟାନ୍ସ। ଯୋଉ ଡି ବାହାରିଲା 9। ତ କହିଛି, what is the distance cover by boat upstream? Upstream ରେ କେତେ ଡିଷ୍ଟାନ୍ସ ଯାଇଛି? ଦେଖ, ଅପଷ୍ଟ୍ରିମ୍ କୋଉଟା? ଏଇଟା ଅପଷ୍ଟ୍ରିମ୍, ମାନେ ଡି ମାଇନସ୍ 2 ଟା ଅପଷ୍ଟ୍ରିମ୍ ନା, ଯୋଉ ଅଛି ଦେଖ ଉପରେ। ତ 9 ହଉଛି ଡି ର ଭ୍ୟାଲୁ, ହେଲେ ଡି ମାଇନସ୍ 2 କେତେ ହବ? 9 ମାଇନସ୍ 2 ସମାନ କେତେ ହବ? 7 ହବ। ଓକେ, ଭୁଲରେ ବି 9 ମାରିଦବନି, ଭୁଲ ହେଇଯିବ। ତ କେତେ ହବ? 7 ହବ। Okay, then present age of father and mother in the ratio କେତେ? 12 and 11, and after 12 year the ratio become 15 14. ଦେଖ, father and mother ratio କେତେ ଦେଇଛି? 12 11। 12 ବର୍ଷ ପରେ କେତେ ହେଲା? 15 14 ହେଲା। ତ ଗ୍ୟାପ୍ କେତେ ଅଛି ଦେଖିଲ? ଗ୍ୟାପ୍ କେତେ ଅଛି? 3 ଅଛି। ତ ଏଇ ଯୋଉ 3 ର ଗ୍ୟାପ୍ ର ଭ୍ୟାଲୁ କେତେ ଦେଲା? 12 ବର୍ଷ ଯୋଉ 12 ଦେଲା, ତ 1 ର ଭ୍ୟାଲୁ କେତେ ହେଲା? 4 ବର୍ଷ। ଓକେ, ତ ଏଇଠି ମତେ କଣ ପ୍ରେଜେଣ୍ଟ ଏଜ ଅଫ ଫାଦର ଆଉ ମଦର ମିଳିଯିବ। କେତେ ହବ? 4 ରେ ଗୁଣା କର, 12 ଚଉକେ 48, ଆଉ ମଦର କେତେ? 44। ଓକେ, ଦେନ୍ କଣ କହିଛି? Age of the father 22 year more than his son. ଦେଖ, ତାର ଯୋଉ ସନ୍ ଅଛି, ମାନେ ତାର ଯୋଉ ପୁଅ ସନ୍ ହଉଛି 22 ଇୟର ଅଧିକା ତା ବାପା, ସରି, ତା ପୁଅ କଣ 22, ମାନେ ତା ବାପାଟା ପୁଅରୁ 22 ଇୟର ଅଧିକା, ମାନେ ତା ବାପାର ଏଜ୍ କେତେ ଅଛି? 48 ଅଛି। ତ 22 ଇୟର ଯେହେତୁ ଅଧିକା ତା ପୁଅରୁ, ତା ପୁଅର କେତେ? 48ରୁ 22 ମାଇନସ୍ କର, କେତେ ହବ? 48ରୁ 22 ଗଲା କେତେ? 46। କେତେ ହବ? ସରି, 49, 20, 20, 26। କେତେ ହବ? 26 ହେଲା। Then age of the mother 20 year more than his daughter, ମାନେ ତାର ଯୋଉ ଡଟର ଅଛି, daughter 20 year more than the daughter, ମାନେ ତାର ଡଟର ଏଜ୍ ରୁ 20 ବର୍ଷ ଅଧିକା ହଉଛି ମା। ମା କେତେ ଅଛି? 44। 20 ବର୍ଷ ଅଧିକା ମାନେ କେତେ? ମାନେ 20 ମାଇନସ୍ କରିଦିଅ, ତ ଝିଅ କେତେ ହେଇଗଲା? 24। ଦେନ୍ କହିଛି କଣ? Find the sum of the present age of son and daughter. ତ ସନ୍ ଆଉ ଡଟର ପ୍ରେଜେଣ୍ଟ ଏଜ୍ କହିଛି, ତ କୋଉଟା? 24 ଆଉ 26। ସନ୍ ଆଉ ଡଟର ଦିଟାକୁ ସମ୍ କହିଛି, ମାନେ ଆଡ୍ କର, କେତେ ହେଲା? 24 ଆଉ 26 ଆଡ୍ କଲେ 50 ବର୍ଷ, ଅପସନ୍ ଡି। ହେଲା ତ? ବୁଝିହେଲା? Then next, in computer shop have 13 printer, 30 printer can print 100 question booklet in 20 minutes. The technician want to print 5000 question booklet in 10 hours. Then how many more printer will be needed? ଦେଖ, 30ଟା ପ୍ରିଣ୍ଟର କେତେ 100ଟା କ୍ୱେଶ୍ଚନ ପ୍ରିଣ୍ଟ କରନ୍ତି 20 ମିନିଟ୍। ଓକେ, ତ ଏଇଠି ଦେଖ, ମାନେ ଏଇଠି ଟିକେ ଦେଖିଦେବ କି 20 ମିନିଟ୍ ଦେଇଛି, ଏଇଠି ଆୱାର ଦେଇଛି। ତ ଆମେ କ'ଣ ଏଇ ଯୋଉ ମିନିଟ୍ ଅଛି ନା, ତାକୁ ଆମେ ଆୱାରରେ କରିବା, ହେଲା ତ? ମନେ ରଖିଥାଅ। ତ ଯେତେବେଳେ କ'ଣ ଦେଖ, 30ଟା ପ୍ରିଣ୍ଟର, ଏଇଟା ଆମର କୋଉ ରୁଲଟା ୟୁଜ୍ ହବ କହିଲ? ଯୋଉ ଆମର ଯୋଉ ଟାଇମ୍ ୱାର୍କର ଅଛି ନା, ଯୋଉ କ'ଣ ମେନ୍ MD D1 H1 ଅଛି, W1 ହୁଏ, ତାପରେ ଯୋଉ M2 D2 H2 divide by W2 ହୁଏ। ତ ସେଇ ବାବଦରେ ଯୋଉ ହୁଏ ନା, ମାନେ ସେ ବିଷୟରେ ଏଇଟା କ'ଣ ଏଇ ରୁଲଟା ୟୁଜ୍ ହବ। ଓକେ, ତ 30ଟା ପ୍ରିଣ୍ଟର ଅଛି, କେତେଟା? 30ଟା ପ୍ରିଣ୍ଟର ଅଛି, 20 ମିନିଟରେ ପ୍ରିଣ୍ଟ କରୁଛନ୍ତି। 20 ମିନିଟ୍ ମାନେ ମୁଁ ଯଦି ଏଇଟାକୁ ଆୱାରରେ କଲି କେତେ ଡିଭାଇଡ୍ ବାଇ 60 କରିଦେବି, ହେଲା। ଆଉ କେତେଟା କ୍ୱେଶ୍ଚନ୍ ବୁକଲେଟ୍? 100ଟା, ତ ତଳେ ମୁଁ 100 କରିବି। ଓକେ, ସମାନ କାହା ସହ ସମାନ ହେବେ? 5000ଟା କ୍ୱେଶ୍ଚନ୍ ବୁକଲେଟ୍, ତ ତଳେ କେତେ 5000 ରହିବ। ଓକେ, ଆଉ କେତେ 10 ଆୱାରରେ, 10 ଆୱାରରେ ଆଉ କେତେଟା ପ୍ରିଣ୍ଟର ଜଣା ନାହିଁ, ମୁଁ ଏକ୍ସ ପ୍ରିଣ୍ଟର ନେଇଗଲି, ହେଲା। ତ ଏଇଟା କାଲକୁଲେସନ୍ କର। ଦେଖ, ଏଇଟା 30ରେ 20 2, 2ରେ କାଟିଲେ 10, ମାନେ ଏଇଟା ଟୋଟାଲ 10 ହେଇଗଲା। ଏସବୁ କାଟିଦିଅ, ଟୋଟାଲ କେତେ 10 ହେଇଗଲା ସବୁ, ହେଲା। ଏଇଠି ଟୋଟାଲ ମୁଁ କେତେ ପାଇଗଲି? 10 ପାଇଗଲି। ଓକେ, 10ରେ ଗୋଟେ ଜିରୋ ଗୋଟେ ଜିରୋ, 5000 ଏଇଟା କଟିଲା, ପୁଣି ଏ ଗୋଟେ ଜିରୋ ଗୋଟେ ଜିରୋ। ତ ଏକ୍ସ ର ଭ୍ୟାଲୁ ଏଇଟା କ୍ରସ୍ ମଲ୍ଟିପ୍ଲାଏ 1 1 ଅଛି ସବୁ, ତ ଏକ୍ସ ର ଭ୍ୟାଲୁ କେତେ ହେଲା? 50। ମାନେ 50ଟା ପ୍ରିଣ୍ଟର ଲାଗିବ କାହାକୁ? 5000ଟା କ୍ୱେଶ୍ଚନ୍ 10 ଆୱାରରେ ପ୍ରିଣ୍ଟ କରିବାକୁ କେତେଟା? 50ଟା ପ୍ରିଣ୍ଟର ଲାଗିବ। ଓକେ, ଦେନ୍ କହିଛି କ୍ୱେଶ୍ଚନ୍ କ'ଣ? Then how many more printer କହିଛି, ମାନେ ଆଗରୁ କେତେଟା ଥିଲେ? 30ଟା ଥିଲା, ତ ଏବେ କେତେଟା ଲାଗିବ? ଦେଖ, 30ଟା ଥିଲା, ଏବେ ଲାଗିବ 50ଟା। ହେଲେ ଆମ କ୍ୱେଶ୍ଚନ୍ କ'ଣ କହିଛି? କେତେଟା ଅଧିକ ଲାଗିବ କହିଛି କି କେତେଟା ପ୍ରିଣ୍ଟର ୟୁଜ୍ ହବ କହିନି। ଯଦି ୟୁଜ୍ ହବ କହିଥାନ୍ତା ତ ଆମେ 50 ଟିକ୍ କରିଦେଇଥାନ୍ତା। ହେଲେ କେତେଟା ଅଧିକ ଲାଗିବ ଯେହେତୁ କହିଛି, ତ ଆମର କେତେଟା ଅଧିକା ଲାଗୁଛି? 20ଟା ଅଧିକା ଲାଗୁଛି, ଆମ ଅପସନ୍ ଏ ହିଁ ହବ। ବୁଝିଲ? 50 ଭୁଲରେ ବି ମାରିବନି, ଭୁଲ ହେଇଯିବ। ଠିକ ଅଛି। Then a pipe can fill a tank in 2 hours. Because of a leak in the button, it took 2 half, ମାନେ 2.5 hours to fill the tank. If now the pipe is closed, then how much time the leak would take to empty the tank? Okay, ଦେଖ, ଫିଲ୍ କରୁଛି 2 hour ରେ, ମାନେ କ'ଣ ଫିଲ୍ କରୁଛି କେତେ ଆୱାର ରେ? 2 hour. Okay, then leak on the button 2 hour. ଦେଖ, ଯେତେବେଳେ ଲିକ୍ ହଉଛି ଏପଟେ ଫିଲ୍ ହଉଛି, ସେପଟେ ଲିକ୍ ହଉଛି, ମାନେ କ'ଣ ଦି ପାଇପ୍, ମାନେ ଯୋଉ ଲିକ୍ ପାଇପଟା ବି ଚାଲିଛି ଆଉ ଯୋଉ ଭର୍ତ୍ତି କରୁଛି ସେଇ ପାଇପଟା ବି ଚାଲିଛି, ମାନେ ଦି ପାଇପଟା କାମ ଚାଲିଛି। ତ ଏଇଠି କ'ଣ fill plus leak ଦିଟା ମିଶିକି କେତେ? 2.5 ଆୱାର, ମାନେ 2 ହାଫ୍ ଯୋଉ ଅଛି, ଏଇଟା ଯୋଉ କ'ଣ ଯୋଉ 2 ହାଫ୍ ଅଛି, ଏଇଟାକୁ ଯଦି ମୁଁ ଲେଖିଲେ କେତେ ହବ? 2 ଦୁଣେ 4, 5/2 ହବ। କେତେ ହବ? 5/2। ତ ଏଇଠି ମୁଁ କ'ଣ 5/2 ଲେଖିଦେବି, 5/2। ଓକେ, ତ ଦି ଜଣର LCM କେତେ ହବ ଦେଖ, 2 ଆଉ 5/2 ର LCM କେତେ ହବ? 10 ହବ। 10 ହେଲେ ମତେ ଯୋଉ ଫିଲ୍ ପାଇପର ଏଫିସିଏନ୍ସି କେତେ? 5, ଆଉ ଏଇ ପାଇପର ଏଫିସିଏନ୍ସି କେତେ? 4। ଓକେ, ଦେଖ, ଯଦି ଫିଲ୍ ପାଇପର ଏଫିସିଏନ୍ସି 4 ଆଉ ଏଇଠି ଯଦି ଫିଲ୍ ଆଉ ଲିକ୍ ମିଶିକି ଯଦି 4 ଆଉ ଫିଲ୍ର କେତେ 5, ତ ମୁଁ ଏଇଠି ଜାଣିକି ଲିକ୍ ପାଇପଟା ଯୋଉ ଅଛି, ଲିକ୍ ପାଇପ୍ ସେ କ'ଣ -1, ହଁ ନା ନାଇଁ? ଯେତେବେଳେ 4ରୁ 5 ମାଇନସ୍ କଲେ ଆମକୁ -1 ମିଳିବ ନା ନାଇଁ? ତ -1 କହିଛି କି ଲିକ୍ ପାଇପଟା କେତେ ଟାଇମରେ ଖାଲି କରିପାରିବ। ଓକେ, ତ ଟୋଟାଲ ଅଛି କେତେ? 10, ମାନେ 10 ହେଉଛି ଟ୍ୟାଙ୍କର କାପାସିଟି। ଲିକ୍ ପାଇପଟା କେତେ? 1, ମାନେ ଏଇଟା -1 ନାଇଁ, ଲିକ୍ ପାଇପ୍ ଯେହେତୁ ଏଇଟା ମାଇନସ୍ କ'ଣ ଲିକ୍ ବୋଲି ମାଇନସ୍। ଓକେ, ଫିଲ୍ ହେଇଥିଲେ ପ୍ଲସ୍, ତ ମାଇନସ୍ ନାହିଁ, ଡାଇରେକ୍ଟ 1। ତ ଏଇଟା କେତେ ହେଇଗଲା? 10 hours. Okay, 10 hours, option B. ବୁଝିପାରିଲ ତ? କନଫ୍ୟୁଜିଂ କ୍ୱେଶ୍ଚନ ନାହିଁ, ଇଜି କ୍ୱେଶ୍ଚନଟା ଏଇଟା।
Then 6 number question, Lokesh sell a watch at profit of 20%, ମାନେ ଲୋକେଶ ସେଲ୍ କରୁଛି ୱାଚ୍ କୁ 20% ପ୍ରଫିଟ୍ ରେ। If he had bought 20% less, ଯଦି ସେ 20% କମ୍ ରେ କିଣିଥାନ୍ତା, and sold it for rupees 180 less, ଆବେ ଏବଂ ସୋଲ୍ଡ କରିଥାନ୍ତା କେତେ 180 ଟଙ୍କା କମ୍ ରେ, he would have gained 25%। ତ ସେଇଟା ହେଇଥିଲେ ତାକୁ ଗେନ୍ ହେଇଥାନ୍ତା କେତେ 25% profit. Find the cost price of the watch. ଦେଖ ୟାର ମୁଁ ଗୋଟେ ସର୍ଟ ଟ୍ରିକଟେ ଆପଣଙ୍କୁ କହୁଛି। ଦେଖ ଫାର୍ଷ୍ଟ କ'ଣ କହିଛି କି ପ୍ରଫିଟ୍ ହେଉଛି 20% ପ୍ରଫିଟ୍ ହେଇଛି ୱାଚ୍। ତ ମୁଁ ଟୋଟାଲ ମୋର କେତେ 100 ଥିଲା, ହେଲା, ଟୋଟାଲ କଷ୍ଟ ପ୍ରାଇସ୍ ମୋର କେତେ 100 ଥିଲା ସପୋଜ। ତ 20% ଯେହେତୁ ପ୍ରଫିଟ୍ରେ ବିକିଲି କେତେ 120ରେ ବିକିବି, ହଁ ନା ନାହିଁ, 120ରେ ବିକିବି। ଦେନ୍ କ'ଣ କହିଛି, he had bought 20% less, ମାନେ ସେ କ'ଣ କଲା 20% କମ୍ରେ, ମାନେ 100ରୁ ଏଇଟା 100 ମୋର କଷ୍ଟ ପ୍ରାଇସ୍ ନା, ତ 100ରୁ 20% କମ୍ରେ ମାନେ କେତେ ଏଇଟା 80, 80 ନା ନାହିଁ। ତ ଉଡ୍ have gain lace କେତେ 180 ଟଙ୍କା କମ୍ ସୋ, ଏବଂ ତାପରେ ଗେନ୍ କରିଥାନ୍ତା କେତେ 25%, ମାନେ ଏଇ ଯୋଉ 80ରେ ବିକିଥିଲେ ତାକୁ 25%, 80ରେ ତାର କଷ୍ଟ ପ୍ରାଇସ୍ ହେଇଥାନ୍ତା ତାକୁ 25% ପ୍ରଫିଟ୍ ହେଇଥାନ୍ତା। 25%ର ଭ୍ୟାଲ୍ୟୁ କେତେ ହୁଏ ଆମର 1/4 ହୁଏ, ମାନେ 4 ଆଉ ମାନେ 4ର ଭ୍ୟାଲ୍ୟୁ ଏ 80 ହେଲେ ଏକ କମେଇକି ସରି ଏକ ବଢ଼େଇକି କେତେ ହବ 5, ତ 5ର କେତେ ହବ 100 ହବ, 100 ହେଇଗଲା। 25 ଦେଖ 80ରୁ 25% ପ୍ରଫିଟ୍ ହେଇକି 100 ହବ ନା ନାଇଁ, ଏଇଟା 20% ପ୍ରଫିଟ୍ ହେଇଥିଲା, ଏଇଟା କେତେ 25% ପ୍ରଫିଟ୍, ଆଉ ଏଇଟା 20% ଲେସ୍ ହେଇଥିଲା, ହେଲା ଲେସ୍, ବୁଝିହେଲା ତ ସବୁ। ତ ଏବେ ଦେଖ କ'ଣ କହିଛି କି ଏବେ ଏଇ ଯୋଉ ସୋଲ୍ଡ କେତେ 180 ଟଙ୍କା କମରେ ସେ ବିକ୍ରି କରିଛି। ଓକେ, ତ 180 ଟଙ୍କା ବିକ୍ରି କରିଛି ମାନେ ଏଇଟା ହେଲା ଆମର ସେଲିଂ ପ୍ରାଇସ୍, ଏଇଟା ହେଲା ସେଲିଂ ପ୍ରାଇସ୍। ତ ଦେଖ କେତେ ଟଙ୍କା କମରେ ବିକିଛି 20, ତ ଏ ଯୋଉ 20ର ଭ୍ୟାଲୁ କେତେ ହେଇଗଲା 180, ତ ଗୋଟେ ୟୁନିଟର ଭ୍ୟାଲୁ କେତେ ହେଇଯିବ ଦେଖ 180 ଡିଭାଇଡ ବାଇ 20 କଲେ କେତେ ହେଲା 9 ହେଇଗଲା, 9 ହେଇଗଲା। ଆମକୁ କହିଛି ମାଗିଛି କ'ଣ find the cost price of the watch, ୱାଚର କଷ୍ଟ ପ୍ରାଇସ୍ କୋଉଟା 100 ହେଉଛି କଷ୍ଟ ପ୍ରାଇସ୍, ଆଉ ଗୋଟେର ଭ୍ୟାଲୁ କେତେ 9, ତ ଗୋଟେର ଭ୍ୟାଲୁ 9 ହେଲେ 100ର ଭ୍ୟାଲୁ 100 ଗୁଣାକୁ 9 ସମାନ କେତେ ହେଲା 900, ଅପସନ୍ ଡି। ବୁଝିହେଲା? ଦେନ୍ 7 number, Jyoti invested in the money in two different schemes A and B in the ratio of 2:5 for 2 years। ମାନେ 2 ବର୍ଷ ପାଇଁ ସେ ଇନଭେଷ୍ଟ କଲା ଗୋଟେ ସ୍କିମ୍ ଏ ରେ ହେଲା ଆଉ ସ୍କିମ୍ ବି ରେ, କେତେ କୋଉ ରେସିଓରେ 2 ଆଉ 5 ରେସିଓ। ଓକେ, କେତେ 2 ବର୍ଷ ପାଇଁ। ଏ ଅଫରିଂ 30% CI, ମାନେ ଏ ଅଫର କରୁଛି 30% CI। ଯଦି 30% 2 ବର୍ଷ ପାଇଁ ଇନଭେଷ୍ଟ କରିଛି ତ ଟୋଟାଲ ତାକୁ କେତେ ମିଳିଥିବ କହିଲ ମତେ ଯୋଉ ଇଣ୍ଟରେଷ୍ଟଟା ଦେଖ। ତାପରେ ବି ଅଫର କରିଛି 15% SI ରେ, SI ତ 15% 2 ବର୍ଷରେ କେତେ 30%। ତ ମୁଁ କ'ଣ କରୁଛି ଏ ଯୋଉ 2 ଅଛି ନା ଏଇଟା 200 ନେଇଯାଉଛି, ସପୋଜ ନେଇଯାଉଛି, କାହିଁକିନା ମୋତେ କାଲକୁଲେସନ କରିବା ପାଇଁ ଇଜି ହବ। ଓକେ, ତ ମୋତେ ଯଦି ବି ର ଦେଖୁଛି ଏଇଠି ସିମ୍ପଲ ଇଣ୍ଟରେଷ୍ଟ ନା, ଏଇଠି SI ରେ ହେଲା, ଏଇଠି CI। ତ ଯଦି ଏଇଠି ମୋତେ କେତେ 15% 2 ଇୟର୍ସ ପାଇଁ, ତ କେତେ ଟୋଟାଲ 30%। ତ 500ରେ 30% ଯଦି ମୋତେ ଇଣ୍ଟରେଷ୍ଟ ମିଳୁଛି, ତ ଇଣ୍ଟରେଷ୍ଟ ମିଳିଛି କେତେ 15, 500ର 30% କେତେ ହବ 150 ହବ। ଓକେ, 150। ତାପରେ 200ରେ କେତେ 2 ଇୟର କେତେ 30%। ଦେଖ CI ହେଲେ କ'ଣ CI ରେ 30% ଯଦି 2 ବର୍ଷ ପାଇଁ ହବ କେତେ ହବ ଦେଖ 30 ପ୍ଲସ୍ 30 ପ୍ଲସ୍ 30 ଇଣ୍ଟୁ 30 ମାନେ କେତେ 900, ତ କେତେ ହବ 69%। କେତେ ହବ ଏଇଟା 69%। ଓକେ, ତ ଏଇଟା କେତେ ହେଇଗଲା ଇଣ୍ଟରେଷ୍ଟ କେତେ ହବ ଦେଖ 200ର 69% କେତେ ହବ 120 ଆଉ 18 138 ହବ। ଓକେ, ତ ଏବେ ଯୋଉ କ୍ୱେଶ୍ଚନ ତାପରେ କ'ଣ କହିଛି ଇଣ୍ଟରେଷ୍ଟ ଡିଫରେନ୍ସ କହିଛି, difference between the interest and both the scheme କେତେ 1080। ମାନେ ଏଇ ଦୁଇ ଜଣର ଡିଫରେନ୍ସ କେତେ ଅଛି? 12 ଅଛି। ତ ଏଇ 12ର ଭ୍ୟାଲୁ କେତେ ଅଛି? 1080 ଅଛି। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 12 ନୂଆ ମାନେ 90। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଲା? 90 ହେଇଗଲା। କହିଛି how much invested by B? Scheme B ରେ କେତେ ଇନଭେଷ୍ଟ କରିଥିଲା? ଦେଖ, ଆମେ କେତେ ନେଇଛେ? 500 ନେଇଛେ, 500 ନେଇଛେ। ତ ଗୋଟେର ଭ୍ୟାଲୁ ଯଦି 90 ହେଲା, 500ର ଭ୍ୟାଲୁ କେତେ ହବ? 500 ଗୁଣାକୁ 90, ତ କେତେ ହେଲା? 45,000। ଅପସନ୍ ବି। ବୁଝିହେଲା? ଅପସନ୍ ବି ହେଲା। ନେକ୍ସଟ, ତାପରେ ଦେଖ 8 number question, 3x square minus 14x plus 15 equal to 0. In this equation, what is the largest value of x? X ର largest value ଟା କେତେ? ଯେତେବେଳେ ଇକ୍ୱେସନ ଦେଇଛି, ତ ଏ ଯୋଉ ଅଛି ଇକ୍ୱେସନ ର ମିଡିଲଟା ଏଟା କ'ଣ? ଏ ଆଉ ପ୍ଲସ୍ ବି, ମାନେ ଯୋଉ ଦିଟା ସଂଖ୍ୟାର ଯୋଗଫଳରେ ହୁଏ, ଆଉ ଯୋଉ ଏଇଟା ହୁଏ କ'ଣ? ଦିଟା ସଂଖ୍ୟାର ଗୁଣଫଳ। ମାନେ ଏମିତି ଦିଟା ସଂଖ୍ୟା ଭାବିବ ଯାହାର ଯୋଗଫଳ ହଉଥିବ ସେଇ ମିଡିଲଟା ଆଉ ଗୁଣଫଳ ଏତିକି ହଉଥିବ। ମାନେ ହେଲେ ଏଇଠି କ'ଣ ଦେଇଛି? ଏଇଠି 3x square ଦେଇଛି। ତ 3x square କ'ଣ ହୁଏ? ଏଇ ଯୋଉ 15 ଅଛି ନା, 3x ରେ ଆଡ୍ ହେଇକି କେତେ? 45 ହବ। ତ ଏମିତି ଦିଟା ସଂଖ୍ୟା ଭାବ କି ଯାହାର ମାନେ ସପୋଜ କର ସେ ଦିଟା ସଂଖ୍ୟା ଏ ଆଉ ବି। ତ ଏମିତି ଦିଟା ସଂଖ୍ୟା ହବ ଯାହାର ଯୋଗଫଳ କେତେ? 14 ହବ, ଆଉ ତାର ଗୁଣଫଳ କେତେ? ଏ ଇଣ୍ଟୁ ବି। ତ କେତେ ହବ? 45 ହଉଥିବ, କାହିଁକି ନା 15 ଗୁଣାକୁ 3 କଲେ କେତେ? 45 ହବ। ହେଲା, 15 ଗୁଣା 3 କଲେ କେତେ ହବ? 45 ହବ। ତ କ'ଣ କ'ଣ ହବ ଏଜ୍ୟୁମ୍ କର ଟିକେ। ଏଜ୍ୟୁମ୍ କଲେ 9 ଓ 5, ଦେଖ 9 ଆଉ 5 ହେଲା, 9 ଆଉ 5 ହବ, 9 5 14 ହୁଏ, 9 ପ୍ଲସ୍ 5 14 ହବ, 9 ଗୁଣା 5 45 ହବ। ମାନେ 9 ଓ 5 ସାଟିସ୍ଫାଏ ହଉଛି। ହେଲେ ଆମକୁ କହିଛି ଜଣେ ଲାର୍ଜେଷ୍ଟ ଭ୍ୟାଲୁ ଅଫ୍ ଏକ୍ସ କହିଛି। ଦେଖ, ହେଲେ 9 ଆଉ 5 ବାହାରିଗଲା, 9 ମାରିଦେବନି। ଦେଖ ଅପସନରେ ଅଛି କି? ଅପସନରେ ଅଛି କି? ଦେଖ ଅପସନରେ ବିଟୱିନ୍ 4 ଆଣ୍ଡ 5, ମାନେ 4 ଓ 5 ଭିତରେ, ନା between 2 and 4, between 0 and 2, between 5 and 7। ତ ଅପସନରେ ନାହିଁ ଯେହେତୁ ଆପଣ କ'ଣ ଦେଖ 5 ଯଦି ମାରିବେ 5 ବି ନାହିଁ, କି 9 ଯଦି ମାରିବ 9 ବି ଅପସନରେ ନାହିଁ। କ'ଣ ଆମକୁ ଆମେ କ'ଣ ମିଷ୍ଟେକ୍ କରିଛେ ଏଇଠିରେ? ଦେଖ ମିଷ୍ଟେକ୍ ଏଇଟା ହେଇଛି କି ଆମେ ଏଇଠି ଦେଖ 3ଟା ମଲ୍ଟିପ୍ଲାଏ କରିଥିଲେ, ଏଇଠୁ କରିଥିଲା ନା, ତ ଯୋଉ ରୁଟ୍ଟା ଆମର ବାହାରିଛି ସେଇଠିରେ ଆମେ କ'ଣ 3 ଡିଭାଇଡ୍ କରିବାକୁ ହେବ ହୁଏ। ବୁଝିହେଲା ଏତିକି? ଏବେ ଯୋଉ ମିଳିବ ସେଇଟା ହେଇଯିବ ଆମର ଆକ୍ଚୁଆଲ ଭ୍ୟାଲ୍ୟୁ। ଓକେ, ତ ଏଇଟା କାଟିଲା କେତେ ହେଲା? 3 ହେଇଗଲା ଗୋଟେ ରୁଟ୍, ଆଉ ଗୋଟେ ରୁଟ୍ କେତେ ହବ? ସମଥିଙ୍ଗ ଦେଖିଦିଅ ଏଇଟା କେତେ ସମଥିଙ୍ଗ ହେଇଯିବ 2, ମାନେ 3 ଦୁଣାରେ ତ ଯିବନି, 3 1ରେ ଯାଉଛି। ତ ଏଇଟାକୁ ଛାଡ଼ିଦିଅ, କାହିଁକିନା ଆମକୁ ଲାର୍ଜେଷ୍ଟ ଭ୍ୟାଲ୍ୟୁ ଅଫ୍ ଏକ୍ସ ଦରକାର। ତ ଲାର୍ଜେଷ୍ଟ ଭ୍ୟାଲ୍ୟୁ ଅଫ୍ ଏକ୍ସ ହିଁ ଆମର 3 ହିଁ ହବ। ଆଉ 3 କୋଉ ଭିତରେ ଆସୁଛି? 2 ଆଉ 4 ଭିତରେ ଆସିବ, ମାନେ ଅପସନ୍ ବି ହିଁ ଠିକ ହବ। ବୁଝିପାରିଲ ଏତିକି? କ୍ଲିୟର ହଉଛି? ଦେନ୍ 9 ନମ୍ବର ଦେଖ, A vessel contain 800 liter mixture of milk and water in the ratio 3 and 5 respectively. If 200 meter mixture from the vessel is completely replaced with milk, then find the ratio of milk to water final mixture. ହେଲା, ଦେଖ ଟୋଟାଲ ଆମ ପାଖରେ ମିଲ୍କ ଆଉ ୱାଟର କେତେ ଅଛି? 800 ଲିଟର ଅଛି। କେତେ? 800 ଲିଟର ମିଲ୍କ ଆଉ ୱାଟର। ତ ମିଲ୍କ ଆଉ ୱାଟର କୋଉ ରେସିଓରେ ଅଛି? 3 ଆଉ 5ରେ ଅଛି। ଯେ 3 ଆଉ 5କୁ ଯଦି ମୁଁ ବ୍ରେକ୍ କରିକି 800ରେ କଲି ତ କେତେ ହବ? ମିଲ୍କ ହେଇଯିବ 300, ୱାଟର ହେଇଯିବ 500। ଓକେ, କହିଛି 200 ଲିଟର ମିକ୍ସଚର ଟେକେନ୍ ଆଉଟ୍ କରାଯିବ। ହେଲା, 200 ଲିଟର ମିକ୍ସଚର ଯେହେତୁ ଟେକେନ୍ ଆଉଟ୍ କରାଗଲା, କେତେ କହିଲ? 200 ଲିଟର ଯୋଉ ମିକ୍ସଚର ଟେକେନ୍ ଆଉଟ୍ କରାଗଲା ସେହି 3-5 ରେସିଓରେ ହବ, ରେସିଓ ତ ସେମ୍ ରହିବ। ତ 3-5 ରେସିଓରେ ଏଇଟା କରିଦିଅ। ତ କେତେ କେତେ ହେଲା ଦେଖ, 8ରେ ଏଇଟା କେତେ ହବ? 8 କେ 8, 8 ପଞ୍ଚା 40, ମାନେ 15, କେତେ ସରି, 8 ଦୁଣା 16 ଆଉ 8 ପଞ୍ଚା 40, 25। ତ ମିଲ୍କ କଢ଼ାଯିବ 75, ୱାଟର କଢ଼ାଯିବ 125। ଓକେ, ତ ଏଇଠି ମୁଁ ମାଇନସ୍ କରୁଛି, ମିଲ୍କ କେତେ? 75 କଢ଼ାଗଲା, ୱାଟର କେତେ? 125 କଢ଼ାଗଲା। ତ ଏବେ ମୋ ପାଖରେ ରହିଲା କେତେ? ଏଇଟା କେତେ? 225, ଆଉ ଏଇଟା କେତେ? 375। ହେଲା, ଆଉ ସେହି ଯୋଉ କଢ଼ାଯାଇଛି 200 ଲିଟର ତାକୁ ମିଲ୍କରେ ଆଡ୍ କରାହେଇଛି। ମିଲ୍କ କୋଉଟା? ଏଇଟା ମିଲ୍କ।
ଏଇ ଯୋଉ 225, ଏଇଠି ମିଲ୍କକୁ ଆଡ୍ କରିଦେବା। ତ ଏଇଟା କେତେ ହେଇଗଲା? 425। କହିଛି କି find the ratio of the milk water final। ତ ଏବେ ଏଇଟା ଦୁଇଟିର ରେସିଓ ମାନେ 425 375, ଦୁଇଟିର ରେସିଓ କେତେ ହବ? 25ରେ କଲେ 25 କେ 25, ତାପରେ 175, 25 ଅଷ୍ଟା, ଏଇଟା 25ରେ 25 ପଞ୍ଚା, ତାପରେ 3ରେ କରିଦେଲେ ଏଇଟା କେତେ ହେଲା? 3ରେ 6, 3ରେ 5, ମାନେ 6:5। କୋଉଠି ମିଷ୍ଟେକ୍ ହେଲା କି? ଅପସନ୍ ନାହିଁ ନା? 6 5। ଆଉ ଥରେ ଦେଖ ତ, ଆଉ ଥରେ କର, ଟିକେ ଦେଖିଦିଅ ମିଷ୍ଟେକ୍ ହେଲା କି। ହଁ, ନାଇଁ, ଠିକ ଅଛି ନା। 225, 200, ଏଇଟା ହେଲା 425, 300, 425, 375 ହେଲା। ତାପରେ 8 ଦୁଣା 8 ପଞ୍ଚା, ଠିକ ଅଛି। ତାପରେ ଏଇଟା ହେଲା 18 ନା, 25ରେ 400। ଏଇଟା ଦେଖିବା, ଏଇଟା ଟିକେ ମିଷ୍ଟେକ୍ ଅଛି। ଯୋଉ 475 ଆଉ 375, ଟିକେ କାଲକୁଲେସନ ଟିକେ ଦେଖ। 5ରେ କାଟିଲେ 5 ନୂଆ 45, 5 ପଞ୍ଚା 25, 5ରେ 5 ସତା 35, 5 ପଞ୍ଚା 25, ପୁଣି 5ରେ କାଟିଲେ 15, ପୁଣି 5ରେ କାଟିଲେ କେତେ? 19, 19। ମାନେ 19:15 ହବ, ହେଲା। କେତେ ହବ? 19:15 ହବ, ଯାହାକି ଆମ ଅପସନରେ 17 ଏଇଟା ହେଇଯାଇଥିବ ବୋଧେ, 19 ହେଇଥିବ ଏଇଟା। ତ ଏଇଟା 19:15 କରିଦିଅ, ଅପସନ୍ ଡି କରିଦିଅ, ହେଲା। 19:15 କରିଦିଅ। 17 15 ଏଇଟା ଟିକେ ମିଷ୍ଟେକରେ ହେଇଯାଇଥିବ, 19 15 ହବ, ଠିକ ଅଛି, କରିଦିଅ। ଦେନ୍ 10 ନମ୍ବର ଦେଖ, ଏଭାରେଜର question. Average weight of the 10 boy is more than the average weight of the 15 girls by 5 kg. If the total weight of the 10 boy is 550, average weight of the 10 boy 15। ବୟର ୱେଟ୍ କେତେ ଦେଇଛି? 10 ବୟର 550, ମାନେ 550 ଡିଭାଇଡ ବାଇ 10 କଲେ ଯୋଉ 55 ବାହାରିବ, ହଁ ନା ନାଇଁ? 55। ତ ଏଇ ଯୋଉ 55 କ'ଣ ହେଲା? ଇଚ୍ ବୟ, ଏଇଟା କ'ଣ ମାନେ ଇଚ୍ ବୟର ୱେଟ୍, ଓକେ, ଇଚ୍ ବୟ। ଆଉ କହିଛି ମାନେ ଯୋଉ 10ଟା ବୟ, ତ ଏଇଠି ବି 10ଟା ବୟର ୱେଟ୍ କେତେ? 5 ଅଧିକା, 5 ଅଧିକା ସେଇଟା ମାନେ ଯୋଉ 15ଟା ଗାର୍ଲ ଅଛନ୍ତି ତାଙ୍କଠୁ 5 କେଜି ଅଧିକା ଏଭାରେଜଟା। ମାନେ ଏଭାରେଜ କୋଉଟା? ଏଇଟା ଏଭାରେଜ 55ଟା। ତ 5 ଅଧିକା ମାନେ ଯୋଉ 15ଟା ଗାର୍ଲର ୱେଟ୍ କେତେ ହେଲା? କେତେ ହବ? 50 କେଜି, 50 କେଜି ହବ। ଓକେ, ଦେନ୍ ଦେଖ, ଆମକୁ ମିଳିଗଲା weight of the girl, average weight, ଆଉ ବୟର ବି ମିଳିଗଲା 55, ଗାର୍ଲର ମିଳିଗଲା 50। ଆମକୁ କ'ଣ ମାଗିଛି ଦେଖ, average weight of the 10 girl, 15 girl, sorry, 10 boy 15 girl। ତ ଏଭାରେଜ ୱେଟ୍ କେତେ ହବ ଦେଖ, ଏଇଠି ହେଲା 55, ଏଇଠି ହେଲା 50। ତ 50 ଆଉ 55 କେତେ ହେଲା? 105। ଆଉ ଟୋଟାଲ କେତେଟା ଅଛନ୍ତି? 15 ଗାର୍ଲ, 10ଟା ବୟ, କେତେ ଜଣ? 25 ଜଣ। ତ ଡିଭାଇଡ ବାଇ 25। ତ ଏଇଟା କାଲକୁଲେସନ କଲେ 5 ଦୁଣା 5 କେ 5 ପଞ୍ଚା ହେଲା। ତ ଏଇଟା କେତେ ହେଲା? 5 20, 5 ଦୁଣା 10, 42। ଓ ସରି ସରି, ମିଷ୍ଟେକ୍ କରିଦେଲା। ନା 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 ନା, ଏଇଟା ଏଇଟା ଭୁଲ। ଓ କହିଛି ଏଭାରେଜ ୱେଟ୍ କହିଛି ନା। ଓ ସରି, ତ 550 କେଜି ହେଲା ବୟର, ଗାର୍ଲର ଏଇଟା ମଲ୍ଟିପ୍ଲାଏ କର, ସରି, 15 ଗୁଣାକୁ 50 କଲେ କେତେ ହେଲା? 750 ହେଲା। ତ ଏଇଠି ଆମେ ଏବେ ପାଇବା। ଓକେ, ଦେଖ, 550 ହେଲା ବୟର, 750 ହେଲା ଗାର୍ଲର। ତ ଟୋଟାଲ ଆଡ୍ କଲେ 550 ପ୍ଲସ୍ 750 ସମାନ କେତେ ହେଲା? 1300। ଆଉ ଟୋଟାଲ ଗାର୍ଲ ଓ ବୟ କେତେ? 25 ଜଣ, ହଁ ନା ନାଇଁ? 10ଟା ବୟ, 15ଟା ଗାର୍ଲ, କେତେ? 25 ଜଣ। ତ ଏଇଟା ଏବେ କର, ଏବେ କାଲକୁଲେସନ କେତେ ହେଲା? 5 ପଞ୍ଚା 25, 5 ଦୁଣା 500, 260, ଏଇଟା 5ରେ କଲେ 52 କେଜି। କେତେ ହେଲା? 52 KG, option A. ବୁଝିହେଲା ତ? 52 କେଜି, ଠିକ ଅଛି। 11 ନମ୍ବର ଦେଖ। Bipin decided to donate 5% of his salary. On the day of donation, he changed his mind and donate rupees 1687.5, which was 75% of what he had decided earlier. Find the salary of the Bipin. Okay, ଦେଖ, ମାନେ ବିପିନ ଡିସାଇଡ୍ କରିଥିଲା କି 5% ତା ସାଲାରୀରୁ ଡୋନେସନ ଦେବ, ମାନେ ଡୋନେଟ୍ କରିବ 5% ତା ସାଲାରୀରୁ। ଓକେ, ହେଲେ କ'ଣ ହେଲା? ଯୋଉ ଦିନ ଡୋନେସନ କରିବାରେ ତା ମାଇଣ୍ଡଟା ଚେଞ୍ଜ ହେଲା, ଆଉ କ'ଣ ସେ ଡୋନେଟ୍ କଲା କେତେ? ଏତିକି ଟଙ୍କା ଡୋନେଟ୍ କଲା। ଓକେ, ଆଉ ଯୋଉ ଡୋନେଟ୍ କରିଛି ସେଇଟା କ'ଣ 75% ହେଉଛି, ଯୋଉ ଆଗରୁ ଯେତେ ଡୋନେଟ୍ କରିଥାନ୍ତା ତାର 75% ସେ ଡୋନେଟ୍ କରିଛି। ଓକେ, ତ ସପୋଜ ମୁଁ ଏଇଠି ଯୋଉ ତାର ସାଲାରୀ ଏକ୍ସ, ମାନେ ୱାନ୍ ଲାଇନରେ ମୁଁ କହିଦେଉଛି। ଦେଖ, ସାଲାରୀ ତାର ଏକ୍ସ ଥିଲା, ଗୋଟେ ଲାଇନରେ ବୁଝେଇ ଦେଉଛି କୋଶ୍ଚିନ୍। ସାଲାରୀ ତାର ଏକ୍ସ ଥିଲା। ଓକେ, 5% ସେ ଡୋନେଟ୍ କରିଥାନ୍ତା, 5% କ'ଣ ଡୋନେଟ୍ କରିଥାନ୍ତା ସେ। ଓକେ, ହେଲେ ଡୋନେଟ୍ କରିଛି 75% of the earlier. ଦେଖ, 5% ଯଦି ଡୋନେଟ୍ କରିଥାନ୍ତା, 5% ମାନେ କେତେ? 5% ଡୋନେଟ୍ କରିଥାନ୍ତା, ଏକ୍ସ ସାଲାରୀରୁ 5% ଡୋନେଟ୍ କରିଥାନ୍ତା। ଓକେ, ତ 5% 5/100 ହେଲା। ହେଲେ ଯୋଉ ଡୋନେସନ୍ କରିଛି ସେଇଟା କ'ଣ? ସେଇଟା ଆମର କ'ଣ, ଯୋଉ ଡୋନେସନ୍ କରିଛି ପଇସାଟା 75% ମାନେ ୟାର କ'ଣ 75% ଯୋଉ ହବ କେତେ? 75, ସେଇଟା କାହା ସହ? ଯୋଉ ଭ୍ୟାଲ୍ୟୁ ଦେଇଛି ତା ସହ ସମାନ। ଓକେ, ତ ଏଇଟା କାଲକୁଲେସନ କଲ, କେତେ ହବ? 25ରେ 3, 25ରେ 4 ହେଲା, ଆଉ 5ରେ 20। ତ ଏଇଟା 3ରେ କାଟିଲେ କେତେ ହେଲା? 3 ପଞ୍ଚା 15, ଆଉ ଏଇଟା 318, 3 ଦୁଣା 6, 3 ପଞ୍ଚା 15। ଓକେ, ଏଇଟା କେତେ ହେଲା ଦେଖ, 80। ତ ଏ 80 ଏପଟକୁ ଯାଇ ଗୁଣା ହବ, ତ 500 ଏତିକି ତଳେ ଦଶମିକ ଦେଇଦଉଛି, ଗୁଣାକୁ 80। ତ ଏଇଟା ଗୁଣାକୁ 8 କଲେ କେତେ ହେଲା? 8 ପଞ୍ଚା 40, 0 4, 8 ଦୁଣା 16, 4 20, 0 2, 848, 2 50, 0 5, 8 ପଞ୍ଚା 40, 5 45। ତ ତା ସାଲାରୀ କେତେ ହେଇଗଲା? 45,000, ଅପସନ୍ ସି। ବୁଝିପାରିଲ ତ? ଆଉ ଥରେ କହିଦଉଛି ଦେଖ। ସପୋଜ ମୁଁ ତାହେଲେ ସାଲାରୀ କେତେ, ସପୋଜ ମୁଁ ତା ସାଲାରୀ ଏକ୍ସ ନେଇଗଲି, ହେଲା, ଏକ୍ସ ନେଲି, କେତେ ନେଲି? ଏକ୍ସ ନେଲି। ଓକେ, ଏକ୍ସ ନେଇଗଲି ତା ସାଲାରୀ। ଓକେ, ତ ତାର 5% ସେ ଡୋନେଟ୍ କରିବା ପାଇଁ ଡିସାଇଡ୍ କରିଥିଲା ଏଇଠି ଦେଖ। ତ 5% ମାନେ କେତେ? 5/100 ହେଲା। ହେଲେ ଯୋଉ ଡିସାଇଡ୍ କରିଥିଲା 5%, ତାର 75% ସେ ଡୋନେଟ୍ କରିଛି, ତ ତାର 75% କରିଦିଅ। ଆଉ ଯୋଉ 75% ଯୋଉ ଡୋନେଟ୍ କରିଛି ସେଇଟା ଯୋଉ ଭ୍ୟାଲ୍ୟୁଟା କ'ଣ, ଏଇ ଯୋଉ ଦେଇଛି କୋଶ୍ଚିନ୍ରେ ଭ୍ୟାଲ୍ୟୁ, ତ ତାର ଭ୍ୟାଲ୍ୟୁ ଏତିକି ହବ। ତ ଡାଇରେକ୍ଟ ବାହାର କରିକି 45,000 ତାର ସାଲାରୀ। ଓକେ, କୋଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିଦବ, ଏରିଥମେଟିକରେ ଇଜିଲି କରିଦବ। ଓକେ, ନହେଲେ ଏରିଥମେଟିକ କ'ଣ କିଛି ବି ନାହିଁ, ବୁଝିପାରୁଛ ତ? ଜଷ୍ଟ ଖାଲି କୋଶ୍ଚିନ୍ର ଲାଙ୍ଗୁଏଜକୁ ଟିକେ ବୁଝିବାର ଅଛି। Okay, then the total area of a circle and a square in equal to ହେତିକି। ଦେଖ, ଏରିଆ ଅଫ the circle ର ଫର୍ମୁଲା କ'ଣ? ଏଟା ଡାଇରେକ୍ଟ କର, pi r square, okay, plus sum କହିଛି ନା, ଟୋଟାଲ କହିଛି। ଆଉ ଯୋଉ ଏରିଆ ଅଫ the square କ'ଣ ହୁଏ? ଏକ୍ସ ସ୍କୋୟାର ହୁଏ। Area of the square a square ହୁଏ ନା ନାଇଁ? ଏ ସ୍କୋୟାର।
ତ ଦୁଇଟାର ଭ୍ୟାଲୁ କେତେ ଦେଇଛି? 2611। ତ ଆମେ ଏଇଠି ଦେଖ, ଡାଇମିଟର ଅଫ the circle ଦେଇଛି 42। ଦେଖ, ଯଦି ଡାଇମିଟରଟା ଆମର ଡି ଡାଇମିଟର ଯଦି 42 ହୁଏ, ତାର ଯୋଉ ରେଡିୟସ୍ ମାନେ ଆରଟା ତାର ହାଫ୍ ହୁଏ, ହାଫ୍ ହୁଏ ନା ନାହିଁ? ମାନେ 21। ତ ଆର୍ ର ଭ୍ୟାଲୁ କେତେ ହବ? 21। ଆଉ ପାଇର ଭ୍ୟାଲୁ କେତେ ହୁଏ? 22/7। 22/7 ଗୁଣାକୁ 21ର ସ୍କୋୟାର ମାନେ 21 ଇଣ୍ଟୁ 21 ପ୍ଲସ୍ ଏ ସ୍କୋୟାର କରିଦିଅ। ଏ ର ଭ୍ୟାଲୁ ଆମେ ଜଣା ନାହିଁ, ଏ ର ବାହାର କରିବା 2611। ଓକେ, ତ ଏଇଟା କେତେ ହେଲା? 3। ତ ଏଇଟା ଗୁଣା କଲେ କେତେ ହେଲା ଦେଖ, 22 ତିରି 66 ଗୁଣାକୁ 21 କେତେ ହବ? ଗୁଣା କଲେ 2166 21 କେତେ ହବ? 126, 6 12, 126 ଆଉ 13 38 ନାଇଁ? ତ 138 ମାଇନସ୍ 2611 କଲେ କେତେ ହେଲା? 1225 ନା? 1225। ଯୋଉ 1225 ବାହାରିଲା, ଏଇଟା ହେଲା ଆମର କ'ଣ? ଏ ସ୍କୋୟାରର ଭ୍ୟାଲୁ। ତ ଏ ର ଭ୍ୟାଲୁ କେତେ ହବ? ଏ ର ଭ୍ୟାଲୁ କେତେ ହବ? 35। କାହିଁକି ନା 1225 କାହାର ସ୍କୋୟାର? 35ର ସ୍କୋୟାର। ତ ଏ ର ଭ୍ୟାଲୁ ମତେ କେତେ ମିଳିଗଲା? 35 ମିଳିଗଲା। ଦେନ୍ କ'ଣ କହିଛି? What is the sum of the circumference of the circle? ଦେଖ, ମୁଁ ଟିକେ ଇରେଜ କରିଦଉଛି, ହେଲା। ସାର୍କୁମଫେରେନ୍ସ ଅଫ the circle ଯୋଉ ଅଛି, ସାର୍କୁମଫେରେନ୍ସ ଅଫ the circle ର ଫର୍ମୁଲା କ'ଣ? ସାର୍କୁମଫେରେନ୍ସ ର ଫର୍ମୁଲା କ'ଣ? 2 ପାଇ ଆର୍। କ'ଣ? 2 ପାଇ ଆର୍। କେତେ? 2 ପାଇ ଆର୍। ସମ୍ କାହା ସାଙ୍ଗେ ସମ୍ କହିଛି? Perimeter of the square. Square ର ପେରିମିଟର ଫର୍ମୁଲା କ'ଣ? ଫଟାଫଟ ଫଟାଫଟ, 4a, 4a। ତ ଆମକୁ ଦେଖ, ଏ ମିଳିଛି 35, ଆର୍ ଅଛି 21, ହେଲା। ତ ଏଇଠି ମୁଁ ଦେଖ, ମୁଁ ଡାଇରେକ୍ଟ ଏବେ ଲେଖିବି 2 ଇଣ୍ଟୁ ପାଇର ଭ୍ୟାଲୁ 22/7 ଆଉ ଆର୍ ର ଭ୍ୟାଲୁ କେତେ? 21 ପ୍ଲସ୍ 4 ଇଣ୍ଟୁ 35, ହେଲା। ତ ଏଇଠି ଆମେ ଯଦି କାଟିଦେଲା, ଏଇଟା କେତେ ହେଲା? 3। ତ ଏଇଟା ଡାଇରେକ୍ଟ ଦେଖ, ଏଇଟା କେତେ ହେଲା ଦେଖ, 22 ଆଉ ଏଇଟା କେତେ? 6, 6 ଦୁଣା 12, 6 ଦୁଣା 12 13, ପ୍ଲସ୍ 35 140। ତ ଟୋଟାଲ କରିଦେଲେ କେତେ ହେଲା? 276। ଓ ସରି ସରି, ଏଇଟା 32 ହବ ନା? 32, 32। ତ କେତେ ହେଲା? 272 ହେଲା, ଅପସନ୍ ଏ। ବୁଝିଗଲା? ବୁଝିପାରିଲ? ଦେନ୍ ନେକ୍ସଟ, ତାପରେ ଦେଖ 13 number question. A person were uniform speed of 5 km per hour, 3 hour later B start chasing him at the uniform speed 8 from the same point where A started, है ना? Then how much farther from starting point will B catch A? ଦେଖ, ମାନେ ଏଇଟା ଇଜି କ୍ୱେଶ୍ଚନଟେ। ମାନେ ଆମର ଟ୍ରେନ୍ ଯୋଉ ଥାଏ ନା, ସେ ଟ୍ରେନଟା ଏ ଜାଗାରେ ଖାଲି ପର୍ସନ ଦେଇଦେଇଛି, ଏତିକି ଚେଞ୍ଜ। ଦେଖ, ମାନେ ଏ ଷ୍ଟାର୍ଟ କରିଛି ୱାକିଂ କେତେ? 5 ସ୍ପିଡରେ। କେତେ? 5 ସ୍ପିଡରେ ଯୋଉ ଷ୍ଟାର୍ଟ କରିଛି ନା, ହେଲା, 3 ଆଉ 3 ଘଣ୍ଟା କରିଛି, ମାନେ 5 ସ୍ପିଡରେ ସେ କ'ଣ 3 ଘଣ୍ଟା ଯାଏଁ ଯାଇଛି ଫାଷ୍ଟ। ତ ଟୋଟାଲ କେତେ ସେ 15 କିଲୋମିଟର ଚାଲି ଯାଇଛି। ଓକେ, କେତେ ଚାଲି ଯାଇଛି? 15 କିଲୋମିଟର ଚାଲି ଯାଇଛି, ହେଲା। ତାପରେ ବି ଷ୍ଟାର୍ଟ କଲା। ବି ର ସ୍ପିଡ କେତେ ଅଛି ଦେଖ, 8 ଅଛି। ଦେଖ, ବି ର ସ୍ପିଡ କେତେ ଅଛି? 8 ଅଛି ନା ନାଇଁ? 8 ଅଛି। ଏବେ କ'ଣ ହବ ଦେଖ, ଆମେ ଯେତେବେଳେ ମାନେ କ'ଣ ଦେଖ, ଏ ଯାଉଛି ଗୋଟେ ମାନେ ଡିରେକ୍ସନରେ, ଏଇ ଡିରେକ୍ସନରେ ଏ ଯାଉଛି, ପୁଣି ବି ଏ ପଛ ଆଡ଼ୁ ଯାଉଛି। ତ କ'ଣ ଦି ଜଣ କ'ଣ ସେମ୍ ଡିରେକ୍ସନରେ ଯାଉଛନ୍ତି। ଆଉ ସେମ୍ ଡିରେକ୍ସନରେ ଯେତେବେଳେ ଗଲେ ଆମର ଯୋଉ ରିଲେଟିଭ ସ୍ପିଡ ଯୋଉ ହୁଏ, କ'ଣ ହୁଏ? ମାଇନସ୍ ହୁଏ, ମାଇନସ୍ ହୁଏ ନା ନାଇଁ? ତ ଦେଖ, ଇଏ ହେଉଛି 8 ସ୍ପିଡ ଆଉ ତାର କେତେ? 5। ଏହା ଏ ର କେତେ? ଏ ସରି, ବି ର 8, ଏ ର 5 ହେଲା। ତ ୟୁନିଫର୍ମ ସ୍ପିଡ କେତେ ହେଲା? 3 ହେଲା, 3 ହେଇଗଲା। ଓକେ, ଦେନ୍ 15 କିଲୋମିଟର ତ କଭର କରିବା ଫାଷ୍ଟ। ତ 15 କିଲୋମିଟର ଯେତେବେଳେ କଭର କରିବେ ଏଇ ଯୋଉ 3 ୟୁନିଫର୍ମ ସ୍ପିଡରେ, ଟୋଟାଲ କେତେ ହେଇଗଲା?
5 ଆୱାର୍ସ। କେତେ ହେଲା? 5 ଘଣ୍ଟା, 5 ଆୱାର ହେଇଗଲା। ତ ଆମକୁ କ'ଣ କହିଛି କି how much far from starting point B catch A। ଦେଖ, ଏ କେତେବେଳେ ବି କୁ ଏ ସରି ବି କେତେବେଳେ ଏ କୁ କ୍ୟାଚ୍ କରିବ। ଦେଖ ତ 5 ଘଣ୍ଟା ଯୋଉ ବାହାରିଲା, ଏଇଟା 5 ଆୱାର ବାହାରିଛି, ହେଲା। ଆଉ ବି ର ସ୍ପିଡ କେତେ? 8 ଗୁଣାକୁ 8। ତ ଟୋଟାଲ ସେ କେତେ କଭର କରିବ? 40 କିଲୋମିଟର। ଓକେ, କେତେ? 40 କିଲୋମିଟର। ଅପସନ୍ ଡି ହେଇଯିବ ଠିକ ଆନ୍ସର। ବୁଝିହେଲା ତ? ଇଜି ଥିଲା ନା? Then A, B, C start a business by investing 10,000, 12,000, 16,000 respectively. After 6 months, A and B withdraw the amount of 6,000 and 8,000 respectively, and C added 4,000. At the end of 1 year, C profit share 6। ଦେଖ, ତିନି ଜଣ ଅଛନ୍ତି, A, B, C। Okay, କେତେ ଇନଭେଷ୍ଟ କରିଛନ୍ତି ଦେଖ, ଇଏ କରିଛି 10,000। ଦେଖ, ଏଇ ଯୋଉ 10,000 ଅଛି, ମୁଁ ଡାଇରେକ୍ଟ କ'ଣ ଏ ଯୋଉ ତିନିଟା ଜିରୋ ତିନିଟା ଜିରୋକୁ ମୁଁ ଏଠି କାଟି ଦଉଛି, ହେଲା। ତିନିଟା ଜିରୋ ତିନିଟା ଜିରୋ କାଟିଦେଲେ କେତେ ହେଲା? 10, 12 ଆଉ 16। ଓକେ, ଦେଖ 6 ମାସ ପରେ ତ ଇଏ ଯୋଉ ପଇସା ଇନଭେଷ୍ଟ କରିକି କେତେ 6 ମାସ ପାଇଁ, କେତେ ପାଇଁ? 6 ମାସ ପାଇଁ, 6 ମାସ ପାଇଁ। ଓକେ, 6 ମାସ ପରେ କ'ଣ ହେଲା? ଏ ଆଉ ବି ୱିଡ୍ର କରିଦେଲେ କେତେ? ଏ କଲା 6000 ୱିଡ୍ର, ମାନେ ଏଇଟା 10 ନେଇଛି, 10 ମାନେ କ'ଣ ଏଇ ଭିତରେ ତିନିଟା ଜିରୋ ସବୁ କାଟିଦିଅ, ସବୁଥିର ତିନିଟା ଜିରୋ ଲେଖା କାଟିଦେବ, ହେଲା। ତ କେତେ 6 ୱିଡ୍ର କରିଛି। ଦେଖ, ଏ 6 ୱିଡ୍ର କରିଦେଲା, 10ରୁ 6 ଗଲା, 4 ରହିଲା। ଇଏ ପୁଣି ଦେଖ 1 ଇୟର କହିଛି ଲାଷ୍ଟ ନା, 1 ଇୟର ତ ମାନେ ଆଉ 6 ମାସ ପାଇଁ କରିବ। ବି କେତେ ୱିଡ୍ର କରିଛି ଦେଖ, ଏଇଟା ପ୍ଲସ୍ ହେଲା, ପ୍ଲସ୍ ତାରେ ବି କେତେ ୱିଡ୍ର କରିଛି? 8000, ମାନେ 12ରୁ 8 ମାନେ କେତେ ରହିଛି? 4, 4 ପୁଣି କେତେ? 6 ମାସ ପାଇଁ। ଓକେ, ଦେନ୍ ସି ଏଡ୍ କରିଛି କେତେ ଦେଖିଲ? 4000, ମାନେ 16 ଥିଲା, ଏବେ 4 8 କରି ଏଡ୍ କଲା, ତ ଟୋଟାଲ ସେ କେତେ ହେଲା ତାର? 20 ହେଇଗଲା, 20 ହେଇଗଲା। ଦେନ୍ ଇଏ କେତେ ପୁଣି 6 ମାସ ପାଇଁ। ବୁଝିହେଲା? ଏବେ କାଲକୁଲେସନ କରିଦେବା। 6 6 ଅଛି, ସବୁ 6 କାଟିଦିଅ। ଓକେ, ଦେନ୍ ସବୁକୁ 2ରେ କାଟିଦିଅ। ଏଇଟା 5, ଏଇଟା 2, ଏଇଟା 6, ଏଇଟା 2, ଏଇଟା 8, ଏଇଟା 10। ତ ଏଇଟା କେତେ ହେଲା? 5 ଆଉ 2 କେତେ ହେଲା? 7, 6 2 କେତେ ହେଲା? 8, 10 8 କେତେ ହେଲା? 18। ଓକେ, ତ ଏଇଟା ମୋତେ କ'ଣ ପ୍ରଫିଟର ରେସିଓ ମିଳିଗଲା। କ'ଣ ମିଳିଲା ଏଇଟା ମୋତେ? ପ୍ରଫିଟର ରେସିଓ କେତେ? 7, 8 ଆଉ 18 ମିଳିଗଲା, ହେଲା। ଆଉ ତାପରେ କ୍ୱେଶ୍ଚନ୍ ଦେଇଛି ସି ର ସେୟାର କେତେ? 6000, ମାନେ ସି କୋଉଟା? ଏଇଟା, ମାନେ ଏଇ ଯୋଉ 18ର ଭ୍ୟାଲୁ କେତେ ଦେଲା? 6000 ଦେଲା। ଓକେ, କହିଛି କି what is the total profit। ଦେଖ, ଟୋଟାଲ ପ୍ରଫିଟ୍ ଆଡ୍ କର, ସବୁକୁ ଆଡ୍ କରିଦିଅ। 18 8 26, 26 ଆଉ 7 କେତେ କି? 26 7 33 ହୁଏ ନା। ତ ଦେଖ, 18ର ଭ୍ୟାଲ୍ୟୁ କେତେ? 6000, ଆଉ ଟୋଟାଲ ଆଡ୍ କଲା କେତେ ହେଲା ଆମର? 33 ହେଲା, 33। ତ ଏଇଟା କାଲକୁଲେସନ କର, ଏଇଟା କାଟିଲା, 3ରେ କାଟିଲେ 11, 3ରେ କାଟିଲେ 6, 6ରେ କାଟିଦେଲେ 1000। ତ କେତେ ହେଇଗଲା ଟୋଟାଲ ପ୍ରଫିଟ୍? 11,000, ଅପସନ୍ ଏ। ବୁଝିହେଲା ତ? ବୁଝିହେଲା? ଦେନ୍ 15 ନମ୍ବର ଦେଖ। The product of 8% of a positive number and 24% of the same number is 768. What is the value of 1.2% of the same number? ଦେଖ, ଗୋଟେ ନମ୍ବରର ପ୍ରଡକ୍ଟ ମାନେ ଦିଟା ଯୋଉ ନମ୍ବର ପ୍ରଡକ୍ଟ, ମାନେ ଗୋଟେ number product 8% of the positive number, ମାନେ 8%, ମାନେ ଗୋଟେ ନମ୍ବର ମାନେ କ'ଣ ସେଇ ନମ୍ବରଟା ସପୋଜ ମୁଁ x ନେଇଗଲି। ଓକେ, x, okay, ତ x ର କେତେ? 8% ଗୁଣାକୁ 100, ଆଉ 20% of the same number, କାରଣ ପ୍ରଡକ୍ଟ ଏଇଠି କହିଛି, ତ ଗୁଣା କଲେ ମାନେ 20% ସେହି ନମ୍ବରର, କ'ଣ ମାନେ ଦେଖ ଆମକୁ କ'ଣ କହିଛି କି ଏକ୍ସ ନେଇଛି ନା, ତ ଏକ୍ସ ର 8% ହେଲା। ଓକେ, ଏକ୍ସ ର 8% ଆଉ ସେହି ଏକ୍ସ ର ଦେଖ ପୁଣି ଥରେ ଏକ୍ସ ନେବାକୁ ହବ ଆମକୁ, ହେଲା, ମନେ ରଖିଥା। ସେହି ଏକ୍ସ ର କେତେ ଆମର 24%, 24%। ଏଇ ଦୁଇଟାର ପ୍ରଡକ୍ଟର ଭ୍ୟାଲ୍ୟୁ କେତେ ଦେଇଛି? 768 ଦେଇଛି। ବୁଝିହେଲା ଏତିକି? ଏବେ ଏଇଟା ଟିକେ କାଲକୁଲେସନ୍ କରିଦିଅ, ବାହାରିଯିବ। ଦେଖ, ଏଇଟା 8ରେ କାଟିଲେ 8 9 72, 848 ନା? ହଁ, 848। ଦେନ୍ 24ରେ ଏଇଟା କେତେ କଟିବ? ଡାଇରେକ୍ଟ 24ରେ 4ରେ କଟିବ, ହେଲା। ତ ଏଇଟା ଦେଖ, ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, ମାନେ କେତେ ହେଇଯିବ? ଟୋଟାଲ ଏକ୍ସ ସ୍କୋୟାର ହେଇଯିବ। ମନେ ରଖ, କେତେ ହେଲା? ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହବ? ଦେଖ, ଏଇଠି 100, ଏଇଠି 100, ଏପଟକୁ ଦୁଇଟା 200 ଯାଇକି 4ରେ ଗୁଣା ହବ, ତ କେତେ ହେଲା? 40,000। 40,000 ହବ ନା ନାଇଁ? 40,000 ହେଲା। ତ ଏକ୍ସ ସ୍କୋୟାରର ଭ୍ୟାଲୁ ଯଦି 40,000 ହେଲେ ଆମକୁ ଏକ୍ସର ଭ୍ୟାଲୁ କେତେ ହବ? 40,000 ରୁଟ୍ ଓଭର କେତେ? 200। ତ ଏକ୍ସର ଭ୍ୟାଲୁ ମିଳିଗଲା ମୋତେ 200, ମାନେ ସେହି ନମ୍ବରଟା କେତେ? 200 ମିଳିଗଲା। ଓକେ, ନମ୍ବର ମୁଁ ପାଇଗଲି 200। ଏବେ ମୋତେ କହିଛି କି what is the value of 1.2% of the same number? ଦେଖ, 200 ନମ୍ବର ପାଇଛି ମୁଁ। ଏବେ କହିଛି କି ସେହି 200ର କେତେ? 1.2%। 1.2% ମାନେ ଏତିକି ଡିଭାଇଡ୍ ବାଇ 100। ତ ଏଇଟା କେତେ ହେଲା ଦେଖ, 12 ଦୁଣା 24, ମାନେ 2.4। କେତେ ହେଲା? 2.4, 2.4। ଦେଖିକି ଟିକ୍ କରିବ ଅପସନ୍, କାହିଁକିନା 0.25 ସବୁ ମାନେ କନଫ୍ୟୁଜିଂ ଅପସନ୍ ଅଛି, ତ ଅପସନ୍ ଦେଖିକି ଟିକ୍ କରିବ 2.4 ବୋଲି। ଓକେ, 2.04 ଭୁଲରେ ବି ମାରିଦେବନି, ତର ତର ହେଇକି ମାରିଦେବନି, ଠିକ୍ ଅଛି। ତ ଏଇଟା ଆମର ଏରିଥମେଟିକ୍ର କ୍ୱେଶ୍ଚନ୍ ଥିଲା 15ଟା। ତାପରେ ଆମେ କ'ଣ ଡିଆଇର ଏବେ ଡିସ୍କସନ୍ କରିବା। ଓକେ, ତାପରେ ଦେଖ ଡିଆଇର କ'ଣ ଦେଇଛି। ଡିଆଇ ଏ ଯେଉଁ ମାନେ ପାଇ ଚାର୍ଟଟେ ଦିଆହେଇଛି, ମାନେ ଏଇଟା ଜଣଙ୍କର ଇନକମ୍ର ସେ ଏତେ ଏତେ ପରସେଣ୍ଟ କ'ଣ ମାନେ କରୁଛି, ମାନେ ଟ୍ରାନ୍ସପୋର୍ଟରେ ଦେଉଛି 5%, ଏଜୁକେସନରେ 12, କ୍ଲୋଥିଂରେ 10%। ତ ଏଇଟା ସବୁ ତାର ଏକ୍ସପେଣ୍ଡିଚର ହେଲା। ଆଉ ସେଭିଂ ଯେଉଁ ଏଇଟା 15% ସେଭିଂ କରୁଛି। ଓକେ, ଦେଖ question, if the expenses on others that gives his two sons in the ratio of 2 3। ଦେଖ, ଅଦର କୋଉଟା? ଏଇଟା ମାନେ କେତେ? 20%। 20% କ'ଣ ଅଦର ହେଲା। ସେ ତାର ଦୁଇଟା ସନ୍କୁ ଦେଲା 2 ଆଉ 3 ରେସିଓରେ। ଯଦି 2 ଆଉ 3 ରେସିଓରେ ଦଉଛି ତ କେତେ ଦଉଛି ଦେଖିଲ, କେତେ କେତେ ପରସେଣ୍ଟ ଦଉଛି, ଜଣକୁ କେତେ ପରସେଣ୍ଟ ଦେଲା। ଦେଖ, 3 2 କେତେ ହେଲା? ଟୋଟାଲ କେତେ? 5 ହେଇଗଲା। 3 2 5, ତ 5କୁ ଯଦି 20ରେ କଲେ କେତେ? 4। ତ ଇଏ ପାଇଲା 8%, ଇଏ ପାଇଲା 12%। ବୁଝିଗଲା? And the difference between the amount received by two sons each କେତେ? 1296 ହେଲା। ମାନେ କ'ଣ କହିଛି? ଏଇ ଯୋଉ ଦି ଜଣର ଡିଫରେନ୍ସ କେତେ ଅଛି ଦେଖ, କହିଛି ନା ଡିଫରେନ୍ସ ହେଉଛି 1296। ତ 8 ଓ 12 ଡିଫରେନ୍ସ କେତେ ହେଲା? 4%। ତ ଏଇ ଯୋଉ 4%ର ଭ୍ୟାଲୁ କେତେ ଦେଇଛି? 1296 ଦେଇଛି। ବୁଝିହେଲା ତ? Then what is the income of the person? ତ ଇନକମ୍ କୋଉଟା? 100% ଇନକମ୍ ତାର, ହଁ ନା? 100%। ତ ଯଦି 4ର ଭ୍ୟାଲୁ ଯଦି ଏତିକି ହେଲା, 100ର ଭ୍ୟାଲୁ କେତେ ହବ? ଏଇଟା କେତେ ଗୁଣା ହେଲା ଦେଖ, 4 3 12, 4 ଦୁଣେ 4 4, ମାନେ କେତେ ହେଲା? 324, ମାନେ 32,400 ହେଇଗଲା ତାର ଇନକମ୍, ଅପସନ୍ ବି। ବୁଝିହେଲା? ଦେଖ, ଡିଆଇ କିଛି ନାହିଁ, ଇଜି ଥିଲା ନା ନାହିଁ? ଯିଏ କ୍ୱେଶ୍ଚନକୁ ପଢିକି ବୁଝିଲା ଇଜିଲି କରିଦେବ। Okay, then next, saving of a person approximately what percent less than that of food? ଦେଖ, ସେଭିଂ କେତେ ପରସେଣ୍ଟର ସେଭିଂ କେଉଁଟା? ଏଇଟା କେତେ? 15%। ଆପ୍ରକ୍ସିମେଟଲି what percent କମ୍ କାହାଠୁ? ଫୁଡଠୁ। ଫୁଡ କୋଉଟା? 23। ମାନେ ଫୁଡ କେତେ? 23। ଆଉ ସେଭିଂ କେତେ? 15। ତ ଦି ଜଣର କେତେ କେତେ କମ୍ ଅଛି ଦେଖିଲ, କେତେ କମ୍ ଅଛି? 8 କମ୍ ଅଛି, ହେଲା। 8 କମ୍ କାହାଠୁ? 23 ଠୁ, ହେଲା। ଫୁଡରୁ ଦେଇଛି ନା, ତ 23 ଠୁ ଗୁଣାକୁ 100 ପରସେଣ୍ଟେଜ ମାଗିଛି। ତ କାଲକୁଲେସନ କରିଦିଅ, ଆପ୍ରକ୍ସ କହିଛି, କେତେ ହବ ଦେଖ। ଉପରେ ହେଇଗଲା କେତେ? 800 ଡିଭାଇଡ ବାଇ କେତେ? 23। ତ 23ରେ 4 କଲେ 80ରୁ ଅଧିକା ହେଉଛି, 23ରେ 3 କଲେ କେତେ ହେଲା? 69, ରହିଲା 110। 23 ଚାଉ 80 92 ହେଲା ଚାଉ, ତାପରେ 23ରେ ରହିଲା ଯୋଉ 34 ପଏଣ୍ଟ ସମଥିଙ୍ଗ, ମାନେ କେତେ ହେଇଯିବ? ଆପ୍ରକ୍ସ 35% ହେଇଯିବ, ହେଲା, 34 ଯେହେତୁ ବାହାରିଛି। ଓକେ, ଦେନ୍ ନେକ୍ସଟ ଦେଖ, if the expenses on a person on housing, ମାନେ ହାଉସିଂରେ ତାର ଖର୍ଚ୍ଚ କେତେ ହେଉଛି? 3150। ମାନେ ହାଉସିଂ କୋଉଟା? ଏଇଟା ହାଉସିଂ କେତେ? 15%, ମାନେ 15% ହେଉଛି ହାଉସିଂ। ଆଉ ଏ 15%ର ଭ୍ୟାଲୁ କେତେ ଦେଇଛି? 3150, ହେଲା। The person decided to donate 10% of his income when the saving becomes same. ଦେଖ, ମାନେ କ'ଣ? ଦେଖ, ଆମକୁ 15%ର ଭ୍ୟାଲୁ କେତେ ମିଳିଲା? 3150 ମିଳିଲା। ତ ଆମେ ଇନକମ୍ ଏଇଠି ପାଇବା। ଇନକମ୍ କେତେ? 100% ଇନକମ୍। ତ 100%ର ଭ୍ୟାଲୁ କେତେ ହେବ? 15 ଦୁଣା 30, 15 କେ 15। ମାନେ ଦେଖ, 15ର ଭ୍ୟାଲୁ ଯଦି 3150 ହେଲେ 100ର ଭ୍ୟାଲୁ କେତେ ହେବ? ଦେଖ, 15 ଦୁଣା 30, 15 ମାନେ କେତେ? 21,000। କେତେ ହେବ? 21,000। ତାର ଇନକମ୍ କେତେ ହେଲା? 21,000 ଇନକମ୍ ପାଇଗଲେ। କହିଛି କ'ଣ? ଡୋନେଟ୍ କରୁଛି କେତେ? 10% ଅଫ୍ his income, ମାନେ 21,000ରୁ ସେ କେତେ? 10% ଡୋନେଟ୍ କରୁଛି। ଆଉ ଯୋଉ ସେଭିଂଟା କ'ଣ? ଯୋଉ ସେଭିଂ କେତେ ଅଛି? 15% ସେଭିଂ ଅଛି, ସେ ସେମ୍ ରହୁଛି। What is the amount will he save after donation? ଦେଖ, 21,000 10% କ'ଣ ଡୋନେଟ୍ କରୁଛି। 10% ଯେହେତୁ ଡୋନେଟ୍ କରୁଛି, ତା ପାଖରେ କେତେ? 90% ରହୁଛି, ହେଲା, 90% ରହିଲା। ଆଉ ସେହିଥିରୁ ସେଭିଂ କେତେ କରିବ? 15%, ମାନେ ଏଇଥିରୁ 15% ପୁଣି ସେଭିଂ କରିବ। ତ ଏଇଟା କାଲକୁଲେସନ୍ କରିଦିଅ, ଯେତେ ମିଳିଲା ସେଇଟା ହେଇଗଲା ଆମର ଆନ୍ସର। ଦେଖ, 0000 କଟିଲା, ଏଇଠି ଗୋଟେ ଜିରୋ, ଏଇଠି ଗୋଟେ ଜିରୋ, ଏଇ ଗୋଟେ ଜିରୋ, ଏଇ ଗୋଟେ ଜିରୋ। ତ 21 9 15 ଗୁଣା କରିଦିଅ, 21 ଗୁଣାକୁ 9 ଗୁଣାକୁ 15। ତାହେଲେ ଇଜିଲି କେମିତି ଗୁଣା କରିବେ? ଦେଖ, 9କୁ ଫାଷ୍ଟ ଏଇଟା 2100 କରିଦିଅ। 21 ନୂଆ କେତେ କି? 189 ଗୁଣାକୁ 15। ଦେଖ, 15 ନୂଆ କେତେ ହୁଏ? 135, ମାନେ କେତେ ହେଲା? 5 3, 15 ଅଷ୍ଟା କେତେ? 120, 3 23, କେତେ ହେଲା? 12। 15 କେ 15 ଓ 12 କେତେ ହେଲା? 27। 15 ଓ 12 27, ମାନେ 2735 ଟଙ୍କା କ'ଣ ତାର ସେଭିଂ ହେଇଯିବ, ହେଲା। ଅପସନରେ ନାହିଁ, ମିଷ୍ଟେକ୍ ହେଲା। ଆଉ ଥରେ କାଲକୁଲେସନ୍ ଦେଖ, ମିଷ୍ଟେକ୍ ହେଇଥିବ, ଟିକେ ଚେକ୍ କରିଦିଅ, କାହିଁକିନା ଅପସନରେ ନାହିଁ ଯେହେତୁ କାଳେ କାଲକୁଲେସନ୍ ମିଷ୍ଟେକ୍ ହେଇଥିବ, ଟିକେ ଚେକ୍ କରିଦିଅ। ଏଇଟା ବୋଧେ ମିଷ୍ଟେକ୍ ହେଇଗଲା, 2700 ଯୋଉ, ଆଉ ଥରେ କରିଦିଅ ତ। ଏଇଟା ଆଉ ଥରେ କରିଦିଅ। 15 ନୂଆ କେତେ ହୁଏ କି? 135 ହୁଏ, ମାନେ 5 ରହିଲା, 13 ଯିବ ନା, ମୁଁ 12 ନେଇଥିଲି, ଓହୋ ସେଥିପାଇଁ 13। 15 ଅଷ୍ଟା କେତେ ହେଲା? 15 ଅଷ୍ଟା କେତେ? 120, 120 ଆଉ 13 133 ହୁଏ ନା, 133, ମାନେ ଏତିକି ହେଲା, ପୁଣି 13 ଗଲା, ତାପରେ 15 15 13 28 ହବ ନା, 28, ମାନେ 2835 ହେଇଯିବ ତାର ସେଭିଂ, ଅପସନ୍ ଏ ହେଇଯିବ। ବୁଝିହେଲା? ଇଜି ଥିଲା ନା? ଟିକେ ଖାଲି ମାନେ କ୍ୱେଶ୍ଚନକୁ ବୁଝିବାକୁ ଚେଷ୍ଟା କର, ହେଲା। ଦେନ୍ ଆମର ଯୋଉ ସେକେଣ୍ଡ DI ଦେଖ କ'ଣ ଦେଇଛି ସେକେଣ୍ଡ ଭେରାଇଟିର। ଏଇଟା ମାନେ ସିଟି ଦେଇଛି, ହେଲା, ଏଇଟା ସିଟି ଦେଲା, ଆଉ ଏଇଟା ଦେଇଛି କ'ଣ? ଟୋଟାଲ ପପୁଲେସନ ଦେଇଛି, ଆଉ ଏଇଟା ମେଲ୍ ଆଉ ଫିମେଲର ରେସିଓ ଦେଇଛି, ଆଉ କିଛି ନାହିଁ, ସେତିକି ହିଁ ଅଛି। ହେଲେ କ୍ୱେଶ୍ଚନ କ'ଣ ଦେଇଛି? ଇନ୍ ସିଟି ବି, ମାନେ ସିଟି ବି କଥା କୁହାଯାଇଛି, out of the 90% people are literate. ଦେଖ, ମାନେ ସିଟି ବି ରେ କେତେ ଜଣ ଅଛନ୍ତି? 32,000 ଲୋକ। କେତେ ଅଛନ୍ତି କହିଲ? 32,000, ହେଲା। ସେଥିରୁ 90% କ'ଣ ଲିଟରେଟ୍, ହେଲା। 90% କ'ଣ ଲିଟରେଟ୍, ମାନେ 90%, ଏଇଥିର 90% କେତେ ହବ? 90% ବାହାର କରିଦିଅ, 00 କାଟିଦିଅ, ଆଉ ଏଇଟା ଗୋଟେ ଜିରୋ, ଦୁଇଟା ଜିରୋ ହେଲା। ଆଉ 32 ଗୁଣା 9 କଲେ କେତେ ହବ? 9 ଦୁଣା 18, 9 ତିରି 27, 1 28, ମାନେ 28,800 ଲୋକ। ଏଇଟା ଯୋଉ ବାହାରିଲା, ଏଇଟା କ'ଣ? ଏଇଟା ହେଲା ଟୋଟାଲ ଲିଟରେଟ୍ ହେଲା, ଲିଟରେଟ୍। ଓକେ, ଦେନ୍ କହିଛି ଲିଟରେଟ୍ ମେଲ୍ is 18,500। କେତେ କହିଲ? 18,500 ହେଉଛନ୍ତି ଲିଟରେଟ୍ ମେଲ୍। ଓକେ, ମାନେ ଦେଖ, ଟୋଟାଲ ଲିଟରେଟ୍ କେତେ ଅଛନ୍ତି? ଟୋଟାଲ ଲିଟରେଟ୍ କେତେ ଅଛନ୍ତି? ଲିଟରେଟ୍ 28,500 ଅଛନ୍ତି। ଓକେ, 28,500। ସେଥିରୁ then what is the female illiterate percentage? ଦେଖ, କହିଛି କି ଫିମେଲର କହିଛି ଯେହେତୁ 18,500 ହେଲା ମେଲ୍। ଓକେ, 18,500 କ'ଣ ମେଲ୍ ଲିଟରେଟ୍। ଓକେ, ତ ଫିମେଲ ଲିଟରେଟ୍ କେତେ ହେଇଯିବେ? ମାଇନସ୍ କରିଦିଅ, ଫିମେଲ ଲିଟରେଟ୍ ଆମେ ପାଇଯିବା। ଫିମେଲ ଲିଟରେଟ୍ କେତେ ହେବେ? ମାଇନସ୍ କଲେ କେତେ ହେବେ? 3 ଆଉ ଏଇଟା 0 1, ମାନେ 10,300 ହେଇଗଲେ ଫିମେଲ ଲିଟରେଟ୍ ହେଲା। ଦେନ୍ ଇଲିଟରେଟ୍ ଫିମେଲ କେତେ ହେବେ କହିଛି। ଦେଖ, ଆମର ଯୋଉ ଏଇଠି ଥିଲା କେତେ? 32,000 ଥିଲେ ଟୋଟାଲ। ଓକେ, ଆଉ ସେଇଥିରୁ ମେଲ୍ ଆଉ ଫିମେଲର ରେସିଓ ଯୋଉ ଥିଲା କେତେ? 5 3, 5 3 ମାନେ କେତେ? 8। 8ରୁ 32 ମାନେ ମେଲ୍ କେତେ ଥିଲେ? କେତେ ଜଣ? ମେଲ୍ ଦରକାର ନାହିଁ, ଫିମେଲ ଦରକାର ଆମକୁ ଯେ ଫିମେଲ ବାହାର କର। 3 ମାନେ 8 ଚଉ 32 ଆଉ 8 ତିରି, 8 ଚଉ 32 ନା 32, 8 ଚଉ ମାନେ 4 ତିରି 12, ମାନେ 12,000 ଫିମେଲ। ହଁ ନା ନାଇଁ? 12,000 ଫିମେଲ। ଆଉ ସେଇଥିରୁ ଫିମେଲ ଲିଟରେଟ୍ କେତେ ଦେଖ, 10,300 ବାହାର କରିଛି। ଟୋଟାଲ ଫିମେଲ 12,000 ଅଛନ୍ତି, ଆଉ ଲିଟରେଟ୍ ଫିମେଲ କେତେ? 10,300। ତ ଇଲିଟରେଟ୍ କେତେ ହେଇଗଲେ? 12,000ରୁ 10,000 ଯଦି ମୁଁ ମାଇନସ୍ କରିଦେଲି, ଏ ଦୁଇଟା ଯଦି ମାଇନସ୍ କଲି, 12,000ରୁ 10,000 ଯଦି ମାଇନସ୍ କଲି, ତ ମୋତେ ଇଲିଟରେଟ୍ ଫିମେଲ ମିଳିବ। ତ ଇଲିଟରେଟ୍ ଫିମେଲ ମୋତେ କେତେ ଜଣ ମିଳିଲା? 1700। କେତେ ମିଳିଲା? 1700 ମିଳିଲା ନା ନାହିଁ? 17 ହବ। ହଁ, 17 ହବ ନା? 1700। 12,000ରୁ 10,300 କଲେ 1700 ହେଇଗଲା। ହେଲା, ଇଲିଟରେଟ୍ ଫିମେଲ 1700 ହେଇଗଲେ। ତାପରେ କେତେ ପରସେଣ୍ଟ କହୁଛି, ମାନେ ଏପ୍ରକ୍ସିମେଟଲି କେତେ ପରସେଣ୍ଟ, ଏଇ ଯୋଉ 1700ଟା ଏପ୍ରକ୍ସିମେଟଲି କେତେ ପରସେଣ୍ଟ କହିଛି ହେଲା, କାହାର କହିଛି, ମାନେ ଏପ୍ରକ୍ସିମେଟଲି କେତେ ପରସେଣ୍ଟ କହିଛି ମାନେ କ'ଣ ଲିଟରେଟ୍ କରିବା ନା କ'ଣ? ଦେଖ, ଏପ୍ରକ୍ସିମେଟଲି କେତେ ପରସେଣ୍ଟ ହବ ଦେଖିଦିଅ ଟିକେ। ଲିଟରେଟ୍ ପର୍ସନ କେତେ ଅଛନ୍ତି? 28,800 ଅଛନ୍ତି। ଓକେ, 28,800। ଆଉ ଟୋଟାଲ ପର୍ସନ କେତେ ଅଛନ୍ତି? 32,000 ଅଛନ୍ତି ନା। ଆଉ ଫିମେଲ କେତେ ଅଛନ୍ତି? 12,000। ସବୁ ଦେଖିଛ ଟିକେ ଟିକେ। ଓକେ, ତ ଏଇ ଯୋଉ ଇଲିଟରେଟ୍ ବାହାରିଲା, ଏଇଟା କେତେ ପରସେଣ୍ଟ ହେବେ ସେମ୍ ସିଟିର, ମାନେ ଏଇଟା କେତେ ପରସେଣ୍ଟ ଇଲିଟରେଟ୍ ଫିମେଲ, ମାନେ ଟୋଟାଲ ଫିମେଲ କେତେ ଅଛନ୍ତି? 12,000। ତ 12,000ରୁ 1700ଟା କେତେ ପରସେଣ୍ଟ ହବ? ଗୁଣାକୁ 100 କରିଦିଅ, ଡବଲ ଜିରୋ କଟିଲା, ଏଇ ଜିରୋ ଏଇ ଜିରୋ କଟିଲା, ତ 170 ବାଇ 12 କଲେ 12କୁ 12, ଆଉ କେତେ ରହିଲା? 50 ରହିବ। 50 ରହିଲେ 12 ଚଉକେ 48, 2 20, 12 କେ 12, ମାନେ 14.1 ସମଥିଙ୍ଗ ହବ। ତ ଅପସନ୍ କୋଉଟା? ଏଇ ଯୋଉ 13 ପାଖା ଅଛି, 13 ନେଇଯିବା। ଏଠି 14 ଦେଇଥିଲେ ବି ହେଇଥାନ୍ତା, ହେଲେ 13 ଅଛି ତ 13କୁ ନେଇଯାଅ। ହେଲା, ଅପସନ୍ଟା ଟିକ୍ କରିଦିଅ। ଠିକ ଅଛି। Then what is the total number of male in all given city? ଦେଖ, ମେଲ୍ କେତେ? ଦେଖ, ମେଲ୍ କହିଛି ନା, ତ ମୁଁ ମାନେ ଜଲ୍ଦି ବାହାର କରିଦେବି। ଦେଖ, 28,000 ଅଛି 4 3 ରେସିଓରେ, ମାନେ ଏଇଟା କେତେ ଅଛି ଟୋଟାଲ? 7। 5 3 କେତେ ଟୋଟାଲ? 8। 4 3 କେତେ ଟୋଟାଲ? 7। 5 4 କେତେ? 9। 6 5 କେତେ? 11। ମେଲ୍ର ରେସିଓ ଏତିକି, ମାନେ 7 ଚଉ 4 ଚଉ, ଏଇଟା ହେଇଗଲା ଫାର୍ଷ୍ଟଟା କେତେ? 16,000 ହେଲା। ସେକେଣ୍ଡଟା କେତେ ହବ?
8 ଚଉ 32, 5 ଚଉ କେତେ? 20,000। ଓକେ, 20,000। 4 3 7, 7 ପଞ୍ଚା 35, 5 ଚଉ 20, 20,000। ଓକେ, ଡିର 9, 9 ତିରି 27, 5 ତିରି 15,000। ଦେନ୍ 11 ତିରି 33, 6 ତିରି କେତେ? 18,000। ସବୁକୁ ଆଡ୍ କରିଦିଅ, ସବୁ କ'ଣ ମେଲ୍ ସବୁ ହେଲା। ଆଡ୍ କଲେ 000 6 6 5 11, 11 8 19, 9 1, ତାପରେ 2 3 5 6 7 8, ମାନେ 89, 89 ମାନେ ଏଇଟା। ଓକେ, ବୁଝିହେଲା ତ ଇଜିଲି? ତ ଏଇଟା ଆମର ଡିଆଇ ଥିଲା। ଦେନ୍ ଆମେ କ'ଣ ଆମର ରିଜନିଂ ଡିସ୍କସନ୍ କରିବା, ହେଲା। ତାପରେ ଦେଖ ରିଜନିଂର ଫାର୍ଷ୍ଟ କ୍ୱେଶ୍ଚନ ଦେଖ। If 5 November 2019 was Tuesday, ମାନେ 5 ଯୋଉ 2019ରେ ନଭେମ୍ବର 5 କ'ଣ, ନଭେମ୍ବର 5 ତାରିଖରେ କୋଉଟା ଟ୍ୟୁଜଡେ ଥିଲା, then what was the day of week on 5 December 2011? ମାନେ 2011 5 ଡିସେମ୍ବରରେ କୋଉଟା ହବ, ହେଲା, ଏହା କହିଛି। ତ ଦେଖ, ଆମେ କ'ଣ ଜାଣିছি, ଯୋଉ ଆମର ଫର୍ମୁଲା ଯୋଉ ଅଛି କ'ଣ ଦେଖ, ଯେତେବେଳେ 5 ନଭେମ୍ବର 2019କୁ ଆମେ ବାହାର କଲେ, ଆମର ଫର୍ମୁଲା କ'ଣ ଅଛି? ଏ ଇକ୍ୱାଲ ଟୁ ଆମେ କ'ଣ ଜାଣିଛେ କି ଏ ଇକ୍ୱାଲ ଟୁ ଆମେ କେତେ ଲେଖୁ? 6 ଲେଖୁ। ବି କେତେ ଲେଖୁ? 19 ଲେଖୁ। ସି କେତେ ଲେଖୁ? 4 ଲେଖୁ। ଆଉ ଡି କେତେ ଲେଖୁ? 3 ଲେଖୁ। ଆଉ ଇ କେତେ ଲେଖୁ? 5 ଲେଖୁ, ହେଲା। ଦେନ୍ ଏଇଠି ଆମର କ'ଣ ୟୁଜ୍ ହବ ଦେଖ, ଏଇ ଯୋଉ ମୁଁ କାହା କେସ୍ରେ କହିଲି, ମାନେ ଏଇ ଯୋଉ 5 ନଭେମ୍ବର ଫାଷ୍ଟ ବାହାର କରିଦେଉଛି ଟ୍ୟୁଜଡେ କେମିତି, ତ ଏ 6 ହେଲା, ହେଲା ନା ନାହିଁ? ବି 19 ହବ, କାହିଁକିନା 2019। ସି କେତେ? 4 ହବ। ତାପରେ ଡି କେତେ ହବ? 3 ହବ। ଇ କେତେ ହବ? 5 ହବ, ହେଲା। ତ ଏଇଠି ସବୁକୁ ଆଡ୍ କଲେ କେତେ ହେଲା? ସବୁକୁ ଆଡ୍ କଲି ମୁଁ, କେତେ ହେଲା? 19, 25, 30, 37, 37 ହେଲା। ତ 37 ଡିଭାଇଡ୍ ବାଇ 7 କଲେ ରିମାଇଣ୍ଡର ମୋର କେତେ ରହୁଛି? 7 ପଞ୍ଚା 35, 5ରେ ଯାଉଛି, ତ ରିମାଇଣ୍ଡର ମୋର କେତେ? 2 ରହୁଛି ରିମାଇଣ୍ଡର। ଆଉ 2ର ମିନିଂ କ'ଣ? ଆମେ 0କୁ ସଣ୍ଡେ ନଉ, ମଣ୍ଡେକୁ 1, ତ ଟ୍ୟୁଜଡେ 2ର ରିମାଇଣ୍ଡର କେତେ ହେଲା? ଟ୍ୟୁଜଡେ ହେଲା ନା ନାହିଁ? 2ର ରିମାଇଣ୍ଡର ଟ୍ୟୁଜଡେ ହେଲା ନା ନାହିଁ? ତ ଠିକ୍ ସେହିପରି ଏଇଟା ବାହାର କରିବା ଗୋଟେ, ତ ଏଇଟା ମାନେ ଏଇଟା ତ ଟ୍ରୁ ହେଇଗଲା। ତାପରେ ଯେତେବେଳେ ଆମେ ହେଇଟା ବାହାର କରିବା, ଆମ କ୍ୱେଶ୍ଚନ ଯୋଉ କହିଛି 5 ଡିସେମ୍ବର 2019, ଦେଖ 2011 ସରି, ତ ଏ କେତେ ହବ ଦେଖ, ଏ କେତେ ହବ? ଏ 6 ହବ, ହଁ ନା ନାଇଁ? ବି କେତେ ହବ? ବି କେତେ ହବ? 11 ହବ, 2011। ସି କେତେ ହବ? 2 ହବ, ହେଲା 2। ତାପରେ ଡି କେତେ ହବ? 5 ହବ, 5 ହେବ ନା ନାଇଁ? ତାପରେ ଇ କେତେ ହବ? 5 ହବ, ହେଲା। ଦେଖ ଫର୍ମୁଲା ଯିଏ ଜାଣିଛି ଇଜିଲି କରିଦେବା, କିଛି ନାହିଁ। ଦେଖ ତ ସବୁକୁ ଆଡ୍ କଲେ କେତେ ହେଲା ଦେଖିଲ, ସବୁକୁ ଆଡ୍ କଲେ 6 17 19 10 29, 29 ହେଲା। ତ 29 ଡିଭାଇଡ୍ ବାଇ 7 କଲେ ରିମାଇଣ୍ଡର କେତେ ରହୁଛି ଦେଖ, 7 ଚଉ 28 ହେଲା, ସରି 7 ଚଉ କେତେ 28, ତ ରିମାଇଣ୍ଡର ମୋର କେତେ 1 ରହୁଛି। ଆଉ 1ର ମିନିଂ କ'ଣ? ମଣ୍ଡେ। 1ର ମିନିଂ କ'ଣ? ମଣ୍ଡେ, କାହିଁକି ନା 0 ହେଉଛି ସଣ୍ଡେ, 1 ହେଉଛି ମଣ୍ଡେ, ତାପରେ 2 ହେଉଛି ଟ୍ୟୁଜଡେ, ଏମିତି ହୁଏ। ତ 1 ମାନେ କ'ଣ? ମଣ୍ଡେ, ମାନେ ଅପସନ୍ ଯୋଉ ବି ହେଇଯିବ ଠିକ ଆନ୍ସର। ବୁଝିହେଲା? କିଛି ନାହିଁ, ଟିକେ ଯଦି ଫର୍ମୁଲାକୁ ଏଇଟା ମନେ ଅଛି କେମିତି ଏଇଟା ହଉଛି, ଏତିକି ହେଇଗଲେ ହେଇଗଲା, ବୁଝିଲ ତ? ଦେନ୍ 22 ଦେଖ ଷ୍ଟେଟମେଣ୍ଟ, ମାନେ ଏଇଟା କ'ଣ ସିଲକ୍ସର only a few night is day। Only a few ଯେତେବେଳେ ଆସେ କ'ଣ ହୁଏ? ମାନେ ସମ୍ ନାଇଟ୍ ଡେ, ମାନେ ସମ୍ ନାଇଟ୍ ଡେ ଆଉ ସମ୍ ନାଇଟ୍ ମାନେ କିଛି ନାଇଟ୍ ଡେ ନୁହଁ, ଏଇଟା ଆସେ ଓନ୍ଲି ଫ୍ୟୁ। ମାନେ ଓନ୍ଲି ଫ୍ୟୁ ମାନେ ହଉଛି ସମ୍ ଆଉ ସମ୍ ନଟ୍, ହେଲା। ମାନେ କିଛି ନାଇଟ୍ ମାନେ କିଛି ରାତି ଦିନ ଆଉ କିଛି ରାତି ଦିନ ନୁହେଁ ବି, ହେଲା। ତାପରେ କହିଛି ନୋ ଡେ is Moon, ଏଇଟା ଡେ ଅଛି। ନୋ ଡେ is Moon ମାନେ କ'ଣ? No day is moon, no day is moon, ହେଲା। ତାପରେ ଅଲ୍ ମୁନ୍ ସନ୍, ମାନେ ସବୁ ମୁନ୍ କ'ଣ? ସନ୍ ହେଲା। ତ ତାପରେ କନକ୍ଲୁଜନ ଦେଖ, some day can be sun। ଦେଖ, ଏଇଟା ହେଲା ଡେ ଆଉ ଏଇ ସବୁ ହେଲା ସନ୍। ମାନେ କ'ଣ ଦେଇଛି ଦେଖ, ଯଦି କହିଥାନ୍ତା କି ସମ୍ ଡେ can be, ଯଦି ମନେକର can be ଯଦି ଦେଇନଥାନ୍ତା, ସମ୍ ଡେ ସନ୍, ତ ଭୁଲ ହେଇଥାନ୍ତା। ଯେହେତୁ can be ଦେଇଛି ମାନେ କ'ଣ ପସିବିଲିଟି ବୁଝାଉଛି। ତ ସମ୍ ଡେ ସନ୍ ହେଇପାରିବ କି କହୁଛି। ହଁ, ନିଶ୍ଚୟ ହେଇପାରିବେ। ତ ଫାର୍ଷ୍ଟଟା ତ ଠିକ ହେଇଗଲା, ହେଲା। ତାପରେ ସମ୍ ନାଇଟ୍ not Moon. ଦେଖ, ମାନେ ଏଇଟା ହେଲା ନାଇଟ୍, ଏଇ ଏରାନଟା ହେଲା ନାଇଟ୍ ଆଉ ଏଇଟା ହେଲା ମୁନ୍। ଯେହେତୁ ଡେ ଆଉ ମୁନ୍ ଭିତରେ କିଛି ରିଲେସନ ନାହିଁ ଆଉ ମୁନ୍ ଡେ ର କିଛି ପାର୍ଟ ନାଇଟ୍ ରେ ବି ଅଛି, ତ ସମ୍ ନାଇଟ୍ ମୁନ୍ କ'ଣ ଏଇଟା ବି ଠିକ ହେଇଯିବ, ମାନେ କିଛି ରାତି ଚନ୍ଦ୍ର ହେଇପାରିବ ନାହିଁ, ହେଲା। ତ ଦିଟା ଠିକ ହେଇଯିବ, ମାନେ ବୋଥ, ଅପସନ ସି ହେଲା। ଦେନ୍ 23 number, 8 member are living in a family. Q is the only son of P. ହେଲା, Q is the only son of P, ମାନେ P ର only son କିଏ? P ର only son କିଏ? Q only son ହେଲା। ଦେଖ, only କହିଛି, ମନେ ରଖିଥାଅ, only, ଠିକ ଅଛି। T wife of U, sister of Q and R ହେଲା। ମାନେ ଦେଖ, Q ର ସିଷ୍ଟର କିଏ? T। ଆଉ T ହଉଛି କାହାର ୱାଇଫ? U ର ୱାଇଫ ହେଲା। ମୁଁ ଯୋଉ ପ୍ଲସ୍ ଦଉଛି ସେଇଟା ହଉଛି ମେଲ୍ ଆଉ ମାଇନସ୍ ଯୋଉ ଦଉଛି ସେଇଟା ହଉଛି ଫିମେଲ ହେଲା। ତାପରେ କହିଛି R ର ବି ସିଷ୍ଟର କିଏ? Q। ମାନେ ଏଇଟା R, R ମାନେ R Q T ତିନି ଜଣ କ'ଣ ଭାଇ ଭଉଣୀ ହେଇଯିବେ। ଆଉ ଏଇଠି ଦେଖ, କ୍ୱେଶ୍ଚନ କ'ଣ କହିଥିଲା କି ଓନ୍ଲି ସନ୍ କହିଥିଲା, T ର ଓନ୍ଲି ସନ୍ Q କହିଥିଲା, ହେଲା। ତ ମାନେ ଯୋଉ ଟି ଆଉ R ଅଛନ୍ତି, ତାର ଦିଟା ଯୋଉ କ'ଣ ଦିଟା ଯୋଉ ଅଛନ୍ତି, ମାନେ ଭାଇ କିମ୍ବା ଭଉଣୀ, ତ ଇଏ ଏକା ସନ୍ ଖାଲି, ତ R ବି କ'ଣ ଫିମେଲ ହିଁ ହବ, ହେଲା, ମନେ ରଖ। Then V is daughter in law of W. W ର ଡଟର ଇନ୍ ଲ କିଏ? V ହେଲା। W ଏବେ ଜଣା ନାହିଁ, ଏଇଟା ଥାଉ। ତାପରେ ଦେଇଛି S son of T, T ର ସନ୍ ଅଛି କିଏ? S ହେଲା, S। Then W is the mother of Q. ଦେଖ, Q ର P, ଦେଖ, P ର ସନ୍ Q ଆଉ Q ର ମଦର ହଉଛି W। ମାନେ ମଦର ଯଦି ଇଏ, ମାନେ P ଯୋଉ ହେଇଥିଲା ଇଏ କ'ଣ ଇଏ ହେଇଯିବ ଫାଦର, ହଁ ନା ନାଇଁ? ତ ପାଇଗଲେ। ତାପରେ କହିଛି V is the daughter in law of W. ଦେଖ, W ର ଡଟର ଇନ୍ ଲ ହଉଛି V। Daughter in ଲ ମାନେ କ'ଣ? ତା ପୁଅର ସ୍ତ୍ରୀ, ତା ପୁଅର ସ୍ତ୍ରୀ। ଆଉ ତା ପୁଅ କିଏ? ଏକା କିଏ? Q ହିଁ ଅଛି ଏକା। ତ ତାର ସ୍ତ୍ରୀ କିଏ ହବ? V ହେଇଯିବ, ହେଲା। ନହେଲେ R ବି ହେଇପାରିଥାନ୍ତା, ହେଲେ ତାର ପୁଅ ତ Q ଏକା ନା, ଓନ୍ଲି ଯୋଉ ଦେଇଥିଲା, ସେଥିପାଇଁ କିଏ V ହେଇଯିବ ତାର ବୋହୂ, ହେଲା। ତ ତାପରେ କ୍ୱେଶ୍ଚନ ଦେଖ, How is S related to R? ମାନେ R S କୁ କ'ଣ କହିବ? R S କୁ ମାନେ R ଏଇଠି, S ଏଇଠି, ମାନେ R S କୁ କ'ଣ କହିବ? R S କୁ କ'ଣ କହିବ? ତାର ନେଫ୍ୟୁ, ମାନେ ଅପସନ ସି ହେଲା, ନେଫ୍ୟୁ, ଠିକ ଅଛି। ଦେନ୍ ନେକ୍ସଟ, ତାପରେ ଦେଖ 24 number, How many such numeral are there in the number 25 କାଟିଦେବ 254136987 which is remain at the same position when arranged in ascending order from left to right? ମାନେ ଇଂଲିଶ ଆମର ଯୋଉ ଆରେଞ୍ଜ କରିବା ହେଲା 6 9 8 7, ତ ଆରେଞ୍ଜ କଲେ 1 2 3 ଅଛି, 4 5 6 7 8 9, ମାନେ କୋଉଟା ସେମ୍ ରେ ଅଛି ଦେଖ, 1 ଅଛି ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, 6 ଗୋଟେ ଅଛି, ଏଇଟା ନାହିଁ, 8 ଗୋଟେ ଅଛି, ଏଇଟା ନାହିଁ, ମାନେ 6 ଆଉ 8 ମାନେ କେତେଟା ହେଲା? 2, ମାନେ ଅପସନ ବି, ମାନେ ଓନ୍ଲି 2, ଠିକ ଅଛି। ଦେନ୍ ନେକ୍ସଟ, ତାପରେ ଦେଖ 25 ଆଉ 26, ମାନେ 25 26ରେ ଦୁଇଟା କ୍ୱେଶ୍ଚିନ୍। ମାନେ ଏଇଟା ଗୋଟେ କୋଡ୍ ଦେଇଛି, ମାନେ ଲେଫ୍ଟ ରାଇଟ୍ ସେଣ୍ଟରର ଯୋଉ କୋଡ୍ ଅଛି କ'ଣ YOVONE ହେଲା। ତ ସେଇପରି କ୍ୱେଶ୍ଚନ୍ ଏଇଟା କରିବ, What is the code of left? ଦେଖ ଲେଫ୍ଟ କୋଉଠି ଅଛି ଦେଖିଲ, ଲେଫ୍ଟ ଏଇଠି ଅଛି, ଆଉ ଅଛି କୋଉଠି? ଲେଫ୍ଟ ଆଉ ନାହିଁ।
ତ ଗୋଟେ ସିଙ୍ଗିଲ, ମାନେ ସିଙ୍ଗିଲ କୋଉଟା ଅଛି ଦେଖ, ଏନ୍ ଏ ଦେଖ, ଭିଓ ଏଇଠି ଅଛି, ଏଇଠି ଅଛି, ତ ଭିଓ ହବନି। ଏନ୍ ଏ ଏଇଠି ଅଛି, ଏନ୍ ଏ ଅଛି, କାହିଁକିନା ଲେଫ୍ଟ ଗୋଟେ ଅଛି, ତ ଏଇଟା ହବନି, ଏଇଟା ହବନି, ୱାଇ ଓ ହବ, ହେଲା ଅପସନ୍ ବି। ଏଇଟା ଇଜିଲି, ଏଇଟା କ'ଣ ବାଛିଦେବ। ଦେନ୍ କାହାର କୋଡ୍ ମାଗିଛି? What is the code for right? ରାଇଟ୍ର code ଦେଖିଲ, ରାଇଟ୍ କୋଉଠି ଅଛି? ରାଇଟ୍ ଏଇଠି, ରାଇଟ୍ ଏଇଠି, ରାଇଟ୍ ହେଲା। ତ ଦିଥିରେ କମନ୍ କୋଉଟା ଅଛି? ଭିଓ ଗୋଟିଏ, ଭିଓ ଗୋଟିଏ, ଏନ୍ ଏ ଗୋଟିଏ, ଏନ୍ ଏ ଗୋଟିଏ, ମାନେ ଦିଟା କମନ୍ ଅଛି, ହେଲା, କାହିଁକିନା ସେଣ୍ଟର ବି ଏଇଠି ଅଛି ନା, ସେଇଥିପାଇଁ। ମାନେ ଭିଓ ଏନ୍ ଏ, ଭିଓ ଏନ୍ ଏ, ହେଲା, ମାନେ ଦିଟା ଭିତରେ ଯୋଉଟା ବି ଗୋଟେ ରାଇଟ୍ର ହବ, ତ ଭିଓ ଏନ୍ ଏ ଆଇଦର ଅଛି, ଅପସନ୍ ସି, ହେଲା, ଇଜି ଥିଲା। ଦେନ୍ 28 ଦେଖ, ଷ୍ଟେଟମେଣ୍ଟ ଦେଇଛି, କନକ୍ଲୁଜନ। ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖି, CLERR ଦେଇଛି, କନକ୍ଲୁଜନରେ ଦେଇଛି ପି ଆଉ ସି ଭିତରେ ରିଲେସନ। ଦେଖ, ପି ଅଛି ଏଇଠି, ସି ଅଛି ଏଇଠି, ତା ଦି ଭିତରେ ରିଲେସନ କୋଉ ସିମ୍ବଲ, ମାନେ ଏମିତି ଆଉ ଏଇ ସିମ୍ବଲ ଅଛି, ହେଲା। ତ ସି ଆଉ ପି ଭିତରେ ଦେଖ ଏମିତି ଅଛି, ତ ଏଇଟା ବି ଭୁଲ ହେଉଛି, ଏଇଟା ବି ଭୁଲ ହେଉଛି, ମାନେ କନକ୍ଲୁଜନ 1 ବି ଭୁଲ, କନକ୍ଲୁଜନ 2 ବି ଭୁଲ। ହେଲେ ଗୋଟେ ଜିନିଷ ଏଇଠି କମନ ଅଛି କ'ଣ କି ଦେଖ, ପି ସି ପି ମାନେ ଦିଥିରେ ସମାନ ଅଛି। ଯେତେବେଳେ ସେମ୍ ଏଲିମେଣ୍ଟ ଥିବ, ହେଲା, ଆଉ ଦିଟା ଯଦି ଭୁଲ ହେଲା, ଦି ଏଲିମେଣ୍ଟ ଯଦି ଭୁଲ ହେଲା, ସେମ୍ ଏଲିମେଣ୍ଟ ଥାଇକି ଦି କନକ୍ଲୁଜନ ଯଦି ଭୁଲ ହେଲା କିମ୍ବା ଦି କନକ୍ଲୁଜନ ଯଦି ଠିକ ହେଲା, ହଁ, ତ ଏଇ କେସ୍ରେ ଆମର କ'ଣ ଆଇଦରର କନସେପ୍ଟ ଲାଗେ, ମନେ ରଖିଥାଅ, ହେଲା। ଅପସନ୍ ସି ହେଇଯିବ ଠିକ ଆନ୍ସର। ଆଇଦର ମାନେ ଦିଟା ଭୁଲ ହେଇଗଲା ତ ନାଇଦର ମାରିବନି, ଭୁଲ ହେଇଯିବ, କେବେ ବି ନାଇଦର କରିବନି, ବୁଝିଲ ତ? କାହିଁକି ନା ଏଇ କେସ୍ରେ ଆମର ଏମିତି ହିଁ ହୁଏ ସେମ୍ ଏଲିମେଣ୍ଟ ଥିଲେ, ବୁଝିପାରିଲ? 29, if the first half of the alphabets are reverse, ମାନେ ଇଂଲିଶ ଆଲଫାବେଟ୍ସର ଫାର୍ଷ୍ଟ ହାଫ୍ ମାନେ କେତେ? ଟୋଟାଲ ଆମର 26ଟା ଅଛି, 26ଟା ଆଲଫାବେଟ୍ ଅଛି ନା, 26ଟା ଲେଟର, ତ 26ଟାରୁ ହାଫ୍ ମାନେ କେତେ? ଫାର୍ଷ୍ଟ 13ଟା, 13ଟା ମାନେ କୋଉ କୋଉଟା ଦେଖ, A B C D E F G H I J K L M, 13ଟା ହେଲା। ଏଇଟା ରିଭର୍ସ ହେଇଯିବ, ଓକେ, ରିଭର୍ସ ହେଇଗଲା। Then which should be the 11th letter of the left, 11th letter of the right? ଦେଖ, ଯେତେବେଳେ ଆମେ କ'ଣ ଜାଣିଛେ କି ଯେତେବେଳେ ଲେଫ୍ଟ ଆଉ ରାଇଟ୍ର କମ୍ବିନେସନ୍ ଆସେ କ'ଣ ହୁଏ? ଦିଟା ଏଡ୍ ହୋଇଯାଏ, ଏଡ୍ ହୁଏ ଆଉ ରାଇଟ୍ ଆଡ଼ୁ କାଉଣ୍ଟ ହୁଏ, ରାଇଟ୍ ଆଡ଼ୁ, ହେଲା। ତ ରାଇଟ୍ ଆଡ଼ୁ କାଉଣ୍ଟ ହବ ଏଡ୍ ହେଇକି, ମାନେ ଏଡ୍ ହେଲା କେତେ ଦେଖ, 11 11, କେତେ ହେଲା ଟୋଟାଲ? 22, ମାନେ ରାଇଟ୍ ଆଡ଼ୁ 22। ଦେଖ ଏଇଠି ତଳେ ତ ଯାହା ଅଛି କେତେ, ଏଇଠି ଯୋଉ ତଳେ ଯାହା ଅଛି ସବୁ କ'ଣ 13ଟା, ଟୋଟାଲ କେତେ 13ଟା ଅଛି, ହେଲା। ଏ 13ଟା ଆଉ ଏଇଟା ରିଭର୍ସ ହେବ, ରିଭର୍ସ ମାନେ କ'ଣ? ରିଭର୍ସ ମାନେ କ'ଣ? ଏଇ ଯୋଉ ଏଟା ଏପଟକୁ ଯିବ, ତ ଏ ଆଡୁ କାଉଣ୍ଟ କରିବା, 13, 14, 15, 16, 17, 18, 19, 20, 21, 22, 22 ଦରକାର ଆମକୁ ନା, ତ କ'ଣ ହେଲା? I, option D ହେଲା। ଦେନ୍ ନେକ୍ସଟ 30 ଆଉ 31, study the following information carefully and answer the given question. କ'ଣ ଦେଇଛି ଦେଖ, 8 boy P Q R S T U V W are sitting in a circular table and facing the center, ହେଲା। ମାନେ ଗୋଟେ ସାର୍କୁଲାର ଟେବୁଲ ଅଛନ୍ତି 8 ଜଣ, ତ ଏଇଟା ଏମିତି ସାର୍କୁଲାର ଟେବୁଲ ହେଇଗଲା, ହଁ, ଫେସ୍ କରୁଛନ୍ତି ସେଣ୍ଟରକୁ, ହେଲା। ଫାର୍ଷ୍ଟ ଦେଖ, P Q are sitting opposite to each other, ମାନେ ପି କ୍ୟୁ କ'ଣ ଅପୋଜିଟ୍ ଟୁ ଇଚ୍ ଅଦର, ମାନେ ଅପୋଜିଟ୍ରେ ଅଛନ୍ତି, ମାନେ ପି ଯଦି ଏଇଠି ନେଲେ ତା ଅପୋଜିଟ୍ରେ କ୍ୟୁ, ହେଲା, ଏଇଠି କ୍ୟୁ, Okay, then 2 number, S sitting second to the right of P. P ର ସେକେଣ୍ଡ ରାଇଟ୍ରେ କିଏ ରହିବ? ଦେଖ, ମାନେ ଏଇଟା ସବୁ କ'ଣ ସେଣ୍ଟରକୁ ସମସ୍ତେ ଫେସ୍ କରୁଛନ୍ତି ନା, ତ ଏଇଠୁ ଯୋଉ P ର ରାଇଟ୍ କୋଉଟା ହବ? ଏଇଟା ଏପଟକୁ ରାଇଟ୍, ତ ରାଇଟ୍ରେ ସେକେଣ୍ଡ ରାଇଟ୍ ମାନେ ଗୋଟେ ଛାଡ଼ିକି ଏଇଠି କିଏ ରହିବ? କିଏ କହିଛି? S ହେଲା। And V sitting second right of Q. Q ଏଇଠି ଅଛି, ଦେଖ Q ଏଇଟା, ଆଉ Q ର ରାଇଟ୍ ମାନେ ଏଇ ପଟକୁ ଆସିବ, ତ Q ର ସେକେଣ୍ଡ ରାଇଟ୍ କିଏ? V, ମାନେ V ଏଇଠି ହେଇଯିବ। Okay, then T and W are opposite to each other. ଦେଖ T ଆଉ W କ'ଣ ଅପୋଜିଟ୍ ଟୁ ଇଚ୍ ଅଦର, ମାନେ ଅପୋଜିଟ୍ରେ ରହିବେ କହିଛି T ଆଉ W, ଠିକ ଅଛି। ଦେଖ ଏଇଟା ଥାଇ, ମାନେ ଏଇଟା ଟିକେ ଥାଉ ହେଲା। ଦେଖ R sitting between P V, ଦେଖ R sitting between P V, P ଏଇଠି V ଏଇଠି, R କୋଉଠି ମଝିରେ କହିଛି ହେଲା। N କହିଛି କ'ଣ ଦେଖ, T W କହିଥିଲା opposite to each other. Okay, ଆଉ ତଳେ ଗୋଟେ ଅଛି ଦେଖ T is sitting next not V, ମାନେ T ଆଉ W ଯେତେବେଳେ ଅପୋଜିଟ୍ ରହିବେ ତ ଗୋଟେ ଲାଇନରେ ରହିବେ। ଦେଖ ଏଇଠି ତ T କି W ରହିପାରିବେ କାହିଁକି, ଏପଟେ T କି W ରହିବନି, R ଅଛି ଅଲରେଡି, ତ ଏଇ ବକ୍ସ ଆଉ ଏଇ ବକ୍ସ ଦିଟା ଖାଲି ଅଛି, ତ ଆଇଦର ଏଇଠି T ରହିବ କିମ୍ବା ଏଇଠି T ରହିବ, ତ W ଗୋଟେ ସାଇଡରେ ରହିବ। ଓକେ, ହେଲେ ଯୋଉ ଲାଷ୍ଟ ପଏଣ୍ଟଟା ଦେଇଛି କ'ଣ, T is not next to the V, not next to the V ମାନେ କ'ଣ ପାଖରେ, ମାନେ V ପାଖରେ ଏଇଠି T ରହିବନି, ତ ଏଇଠି ଆମର W ହେଇଯିବ, ଏଇଠି T ହେଇଯିବ, ଆଉ ଗୋଟେ ବକ୍ସ କୋଉଟା ରହିଲା ବାକି P Q R କ'ଣ U, ତ ଏଇଠି U ଆସିଗଲା। ଓକେ, ତ ଏଇଟା ହେଇଗଲା ଆମର ଡାଇଗ୍ରାମ, ଠିକ ଅଛି, ମାନେ ବୁଝିହେଲା? ତ କ୍ୱେଶ୍ଚନ ଏବେ ଦେଖ, what is the position of T with respect to Q? Q ରୁ T ର ପୋଜିସନ କ'ଣ? Q ଏଇଠି ଅଛି, T ଏଇଠି ଅଛି, ତ ଏପଟୁ ଆସିଲା କ'ଣ ଆସିଲା, କେତେ ହେଲା? 1 2 3, third to left, option A ହେଲା। Then 31 number, who is opposite to U? U ଏଇଠି ଅଛି, ତା ଅପୋଜିଟରେ କିଏ ଅଛି? ତା ଅପୋଜିଟରେ କିଏ ଅଛି? ଏଇଠି R ଅଛି, R ଅଛି ନା ନାହିଁ? ତ sit between QS, QS ନାହିଁ, ଏଇଟା ନାହିଁ। Sit between TR, TR ବି ନାହିଁ। Sit between PV, PV ମଧ୍ୟରେ P ଏଇଠି V ଏଇଠି, ଠିକ ଅଛି। ତ PV ମାନେ ଅପସନ୍ C ହେଇଗଲା ଠିକ ଆନ୍ସର। ଓକେ, ଦେନ୍ 32 number, among the four answer figure which can be formed from the cut out piece given below? ମାନେ ଏଇ ଯୋଉ କ୍ୱେଶ୍ଚନ ର ଫିଗର ଏଇଟା ଅଛି ନା, ମାନେ ଏଇ ଚାରି ଭିତରୁ କୋଉଟାକୁ ମାନେ କାଟିଲେ ଏଇ ତିନି ପିସ୍ ମିଳିବ ହେଲା। ଦେଖ ଫାର୍ଷ୍ଟ ଥିଲେ ଦେଖିଲ ହାଫଟେ ଅଛି, ଏଇ ଛୋଟ ଟୁକୁଡ଼ା ଅଛି, ତାପରେ ଏଇ ଖଣ୍ଡଟା ବି ଏଇ ଖଣ୍ଡଟା ଅଛି, ବାକି ଥିଲେ ଦେଖ ଏଇଠିରେ ମାନେ ଏମିତିଟା ଅଛି ନା, ତ ଏମିତି ଫିଗର ତ ନାହିଁ ଏଇଠି, ଏଇଟା ବି ନାହିଁ। 1 1 ମାନେ ଅପସନ୍ ଏ, ବୁଝିଗଲା? ତ ଏଇଟା ଆମର ରିଜନିଂ ଥିଲା। ଆଜି ରିଜନିଂରେ ମୁଁ ଏତେ ଭେରାଇଟି ଆଣିନି ହେଲା, ପୁଣି ନେକ୍ସଟ କ୍ଲାସରେ କରିବା ବେଶୀ ରିଜନିଂର ଥିଲା। ଏବେ ଆମେ କ'ଣ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟରର ଡିସ୍କସନ୍ କରିବା। କରେଣ୍ଟ ଆଫେୟାରର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ମାନେ କରେଣ୍ଟ ଆଫେୟାର ଆମର ଯେଉଁ ଏବେ ରିସେଣ୍ଟ ଯେଉଁ ଆମର ହେଇଥିଲା ପରଦିନ ଆମର ଯେଉଁ CTSC ଏକ୍ଜାମର, ସେଇଟାକୁ ଆଧାର କରିକି ମୋତେ ଲାଗୁଛି OSSCରେ ବି ମାନେ ସେମ୍ ପ୍ୟାଟର୍ନ ହିଁ CGL ବି ଦେଇପାରେ ହେଲା। ହେଲେ ମାନେ ଏତେ ନାହିଁ, ଟିକେ ଯେମିତି ହେଲେ ବି ଅଲଗା ରହିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, G20 Summit 2024 will be held in which country? ମାନେ 2024ରେ ଯୋଉ G20 summit ହେବାର ଅଛି ସେଇଟା କୋଉ କଣ୍ଟ୍ରି ହୋଷ୍ଟ କରିବ? କିଏ କରିବ ଏଇଟା କହିଲ? G20 summit 2024, ମାନେ 24ଟା ଏଇଟା କେବେ ହବ କହିଲ? ଏଇଟା ହବ ଆମ ନଭେମ୍ବରରେ ହବ। କେବେ ହବ କହିଲ? ନଭେମ୍ବରରେ ହେବାର ଅଛି, ହେଇନି, ନଭେମ୍ବରରେ ହେବାର ଅଛି ହେଲା, ନଭେମ୍ବରରେ ହବ। ଆଉ କିଏ ହୋଷ୍ଟ କରୁଛି ଏଇଟା? ହୋଷ୍ଟ କିଏ କରୁଛି? ବ୍ରାଜିଲ। କିଏ କହିଲ? ବ୍ରାଜିଲ ହୋଷ୍ଟ କରିବ, ମନେ ରଖିଥାଅ, ଠିକ ଅଛି। ଆଉ 2023ର ଯୋଉ ହେଇଥିଲା ଆମ ଇଣ୍ଡିଆରେ ହେଇଥିଲା, 2023ର ଇଣ୍ଡିଆରେ ହେଇଥିଲା। 2025ର କୋଉଠି ହବ? ସାଉଥ ଆଫ୍ରିକାରେ ହବ ହେଲା। ଆଉ 2026ର ହବ କୋଉଠି? ଆମେରିକାରେ ହେଲା।
USA, ଆମେରିକାରେ ହେବ। ଠିକ ଅଛି। ଦେନ୍ 34, Yayo So become which state by UT first biodiversity site? ମାନେ ୟାୟୋ ଟିସୋ ମାନେ କୋଉ ଷ୍ଟେଟ୍ ବା ୟୁଟି ର ଫାଷ୍ଟ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ରେ ଲିଷ୍ଟ ହେଇଛି? ଏଇଟା କୋଉଥିର କହିଲ? ଏଇ ଜାଗାଟା କୋଉଠି ଅଛି? ଲଦାଖରେ ଅଛି, ହେଲା। ତାପରେ ଦେଖ, who has been appointed as chairperson of LIC? LIC ର ଯୋଉ ଲାଇଫ ଇନ୍ସୁରାନ୍ସ କର୍ପୋରେସନ, ତାର ଚେୟାରପର୍ସନ ରେ କିଏ ଆପଏଣ୍ଟ, ମାନେ କିଏ ଅଛନ୍ତି ଆପଏଣ୍ଟମେଣ୍ଟ ଏବେ? କିଏ ଅଛନ୍ତି ଆପଏଣ୍ଟମେଣ୍ଟ? କିଏ ହେଇଛନ୍ତି? ହେଇଛନ୍ତି ସିଦ୍ଧାର୍ଥ ମହାନ୍ତି। କିଏ କହିଲ? ସିଦ୍ଧାର୍ଥ ମହାନ୍ତି। ଠିକ ଅଛି, ଅପସନ ଯୋଉ ବିଟା। ଆଉ ଯୋଉ ଏଇ ଯୋଉ ତିନି ଜଣ ଅଛନ୍ତି, ଏ ତିନିଟା ହଉଛନ୍ତି ଏମଡି, ହେଲା, ଏମଡି ଅଫ LIC। ଏଇ LIC ର ଏମଡି, ତିନିଟା ଏମଡି, ଗୋଟେ ଚେୟାରପର୍ସନ ଅଛନ୍ତି। ହେଲା। 36, who is set to receive the 33rd Vyas Samman? ମାନେ 33वा ବ୍ୟାସ ସମ୍ମାନ କିଏ ପାଇଛି? କିଏ ପାଇଛି କହିଲ? ଏଇଟା ଆମର ପୁଷ୍ପା ଭାରତୀ, ଅପସନ ଏ, ପୁଷ୍ପା ଭାରତୀ ପାଇଛନ୍ତି। ଓକେ, ଆଉ ଯୋଉ ଜ୍ଞାନ ଚତୁର୍ବେଦୀ ଅଛନ୍ତି, ଜ୍ଞାନ ଚତୁର୍ବେଦୀ 32 ପାଇଥିଲେ, ମାନେ 32 ଜ୍ଞାନ ଚତୁର୍ବେଦୀ ପାଇଥିଲେ, 32 ନମ୍ବରଟା। ଓକେ, ତାପରେ ଦେଖ 37, which country will host the ICC Women World Cup 2025? ମାନେ 2025 ର ଯୋଉ ICC Women World Cup ହବ, ସେଇଟା କୋଉ କଣ୍ଟ୍ରି ହୋଷ୍ଟ କରିବ? କିଏ କରିବ କହିଲ? ଏଇଟା ଆମର ପ୍ୟାରା ଭାରତ, ହେଲା, ଇଣ୍ଡିଆ। 38, Zoramthanga become the chief minister of which state of India? Zoramthanga ଯୋଉ ଅଛନ୍ତି, ସେ କୋଉ ଷ୍ଟେଟ ର ଚିଫ ମିନିଷ୍ଟର? କୋଉ ଷ୍ଟେଟ ର ଚିଫ ମିନିଷ୍ଟର ଜୋରମଥାଙ୍ଗା? ଇଏ ହଉଛନ୍ତି ମିଜୋରାମର, ହେଲା, ଅପସନ ବି, ମିଜୋରାମର, ହେଲା। ବାକି ଥର ବି ଟିକେ ଟିକେ କ୍ରସ୍ ଚେକ୍ କରିଦେଇଥିବେ। 39, Bhupinder Singh who recently passed away was a famous personality in which field? ମାନେ ସେ କୋଉ ଫିଲ୍ଡର ଫେମସ ଥିଲେ କହିଲ? ଭୂପିନ୍ଦର ସିଂ ଯୋଉ ଇଏ ଥିଲେ ଆମର ଗୋଟେ ଜଣେ କଣ ମ୍ୟୁଜିସିଆନ ଥିଲେ, ହେଲା, music. Which district of Odisha including Ladakh has been included in Time magazine list world greatest place in 2023? ପୃଥିବୀର ସବୁଠାରୁ ଗ୍ରେଟେଷ୍ଟ ପ୍ଲେସ୍ 2023ରେ ଯୋଉ ଟାଇମ୍ ମାଗାଜିନରେ ଲିଷ୍ଟ ହେଇଛି, ଲଦାଖ ହେଇଛି, ଆଉ ଓଡ଼ିଶାର ଆମ ଡିଷ୍ଟ୍ରିକ୍ଟ ହେଇଛି, ସେଇଟା କିଏ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ହେଲା। Then 41, in which tribal community of Odisha arranged marriage are not allowed? ମାନେ କୋଉ ଟ୍ରାଇବାଲ କମ୍ୟୁନିଟିରେ ଆମ ଓଡ଼ିଶାର ଆରେଞ୍ଜ ମ୍ୟାରେଜ ଆଲାଉ ନୁହଁ, ହେଲା। ଏଟା କିଏ କହିଲ? ଏଟା ଭୂମିଜ କମ୍ୟୁନିଟି ଯୋଉ ଅପସନ ଏ ରେ ଅଛି। Okay, what is the rank of India in Logistic Performance Index 2024? ମାନେ ଲଜିଷ୍ଟିକ ପରଫର୍ମାନ୍ସ ଇଣ୍ଡେକ୍ସ ଯୋଉ 2023 ର ଇଣ୍ଡିଆର ରାଙ୍କ କେତେ ଥିଲା? ଇଣ୍ଡିଆର ରାଙ୍କ କେତେ ଥିଲା? ଇଣ୍ଡିଆର ରାଙ୍କ ଥିଲା 38। ଓକେ, କେତେ? 38, ଅପସନ ଯୋଉ ବି। ଓକେ, ଆଉ ଟପ ରେ କିଏ ଅଛି କହିଲ ଏଥିରେ? ଟପ ରେ ଅଛି ସିଙ୍ଗାପୁର, ହେଲା। କାହିଁକିନା ଟପ୍ ବି ପଚାରି ପାରେ, ତ ଟପ୍ ବି ମନେ ରଖିଥିବ। Okay, then 43, which Indian cricketer has been appointed as the world first hand ambassador? World first ଦେଇଛି, ସେଥିପାଇଁ ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। Okay, hand ambassador for Savlon Swasth India Mission. Savlon Swasth India Mission ର ଭାରତର ଫାଷ୍ଟ ହ୍ୟାଣ୍ଡ ଆମ୍ବାସିଡର। ହ୍ୟାଣ୍ଡ ଆମ୍ବାସିଡର ଆଜ୍ଞା କେହି ହେଇନାହାନ୍ତି, ତ ହ୍ୟାଣ୍ଡ ଆମ୍ବାସିଡର କିଏ ହେଇଛନ୍ତି? ସଚିନ ତେନ୍ଦୁଲକର ନା ବିରାଟ କୋହଲି ନା ଜସପ୍ରୀତ ବୁମରା ନା MS Dhoni? ଇଏ ହେଇଛନ୍ତି ଆମର ସଚିନ ତେନ୍ଦୁଲକର, ଅପସନ ଏ, ହେଲା। Then 44, straight from the heart cricket my style Straight from the Heart: Cricket My Style ବୁକ୍ଟା କିଏ ଲେଖିଛନ୍ତି କହିଲ? ଅନିଲ କୁମ୍ବଲେ, ସୁନୀଲ ଗାଭାସ୍କର, କପିଲ ଦେବ, ୟୁବରାଜ ସିଂ। ହେଉଛନ୍ତି କପିଲ ଦେବ, option C. Okay. 45. In which city a new initiative called Beggar Free City? ଗୋଟେ ନ୍ୟୁ ଇନିସିଏଟିଭ କରାହେଇଛି ବେଗର ଫ୍ରି ସିଟି। ତାମାନେ କୋଉ ସିଟିଟା ଲଞ୍ଚ କରିଛି ଏଇଟା? ଇଏ ନାଗପୁର ହେଲା, ନାଗପୁର। Okay. Then who become the new prime minister of Palestine? Palestine ର ଯୋଉ ନ୍ୟୁ ପ୍ରାଇମ ମିନିଷ୍ଟର କିଏ କହିଲ? ପାଲେଷ୍ଟାଇନ ର ନ୍ୟୁ ପ୍ରାଇମ ମିନିଷ୍ଟର କିଏ? ପାଲେଷ୍ଟାଇନ ର ନ୍ୟୁ ପ୍ରାଇମ ମିନିଷ୍ଟର ହଉଛନ୍ତି ଯୋଉ ଫାଷ୍ଟ ଅପସନ ଏ ଯୋଉ ଅଛନ୍ତି କିଏ? ମହମ୍ମଦ ତେହ, ମହମ୍ମଦ ତେହ, ଅପସନ ଏ ହେଲା। ଶେହବାଜ ଶରୀଫ ହଉଛନ୍ତି ଆମର କଣ? ପାକିସ୍ତାନର ପ୍ରାଇମ ମିନିଷ୍ଟର ଶେହବାଜ ଶରୀଫ। ଆଉ ଯୋଉ ସି ରେ ଅଛି, ଏଇଟା ହଉଛି ଦୁବାଇର, ଦୁବାଇ ନାହିଁ, ୟୁଏଇ, ଦୁବାଇ କହିଦଉଛି, ୟୁଏଇ ର ହେଲା। ଆଉ ଯୋଉ ଡି ରେ ଅଛନ୍ତି ହୁସେନ ଅର୍ନସ। କିଏ କହିଲା? ହୁସେନ ଅର୍ନସ। ହୁସେନ ଅର୍ନସ କୋଉ କଣ୍ଟ୍ରିର କହିଲ? ହୁସେନ ଅର୍ନସ ହଉଛନ୍ତି ସିରିଆ। ସିରିଆ କଣ୍ଟ୍ରି ଅଛି ନା, ହୁସେନ ଅର୍ନସ ହଉଛନ୍ତି ସିରିଆ। ଓକେ, ପ୍ରାଇମ ମିନିଷ୍ଟର ସବୁ ମନେ ହେଲା। Then 47. Who appointed the chairman and other member of the State Public Service Commission? ଦେଖ, କିଏ ଆପଏଣ୍ଟ କରେ ଚେୟାରମ୍ୟାନ କୁ କିମ୍ବା other member of the State Public Service, ଆମ ଯୋଉ ଷ୍ଟେଟ PSC ଅଛି ତାଙ୍କର ମେମ୍ବର କିମ୍ବା ଚେୟାରମ୍ୟାନ କୁ କିଏ ଆପଏଣ୍ଟ କରେ? ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ନା Chief Minister of the state ନା ଗଭର୍ଣ୍ଣର? ଏହା କରନ୍ତି ଗଭର୍ଣ୍ଣର ଅଫ the state ହେଲା, ସି ମନେ ରଖିଥା। କିଏ କହିଲା? Governor of the state. Okay. Then World Water Day celebrate on? World Water Day କେବେ ସେଲିବ୍ରେଟ କରାଯାଏ? ୱାର୍ଲଡ ୱାଟର ଡେ କେବେ ସେଲିବ୍ରେଟ କରାଯାଏ? 22 ମାର୍ଚ୍ଚରେ ସେଲିବ୍ରେଟ କରାଯାଏ ହେଲା। 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ ସେଲିବ୍ରେଟ କରାଯାଏ, ଠିକ ଅଛି। Then who written the book Mundaka Upanishad, Mundaka Upanishad the Gateway Eternity book ଟା କିଏ ଲେଖିଛନ୍ତି କହିଲ? କିଏ ଏଇଟା? ଏଇଟା doctor Karan Singh, doctor Karan Singh, option C ହେଲା। Who has been appointed as first Lokayukta of Odisha? ଓଡ଼ିଶାର ଫାଷ୍ଟ ଲୋକାୟୁକ୍ତ କିଏ ଆପଏଣ୍ଟ ହେଇଛନ୍ତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ଅଜିତ ସିଂ, ଅପସନ ଏ, ଅଜିତ ସିଂ, ମନେ ଅଛି ତ? ଏଇଟା କରେଣ୍ଟ ଆଫେୟାର ଥିଲା 18ଟା କ୍ୱେଶ୍ଚନ। ଦେନ୍ ଆମେ କମ୍ପ୍ୟୁଟର ଡିସ୍କସନ। ଫାର୍ଷ୍ଟ କ୍ୱେଶ୍ଚନ ଦେଖ, କମ୍ପ୍ୟୁଟର କଣ ଦେଇଛି? The process of a computer receiving information from a server on the internet. ମାନେ ଇଣ୍ଟରନେଟ ରୁ ଯେତେବେଳେ ଆମେ କିଛି ଇନଫରମେସନ ଗୋଟେ ରିସିଭ କରୁଛୁ, ଇନଫରମେସନ କଲେକ୍ଟ କରୁଛୁ, ତାହାକୁ ଆମେ କଣ କରୁ? ଇଣ୍ଟରନେଟ ରୁ କିଛି ଜିନିଷ ଆଣିଲେ କଣ ଆମେ ତାକୁ କଣ ଆମେ ଡାଉନଲୋଡିଂ କହୁ ନା ନାଇଁ? କିଛି ଜିନିଷ ଆମେ ଡାଉନଲୋଡ କରୁଛେ, ହେଲା, ଡାଉନଲୋଡିଂ ହେଇଯିବ। ଓକେ, ତାପରେ ହ୍ୱାଇଲ ବ୍ରାଉଜିଂ ଇଣ୍ଟରନେଟ, ମାନେ ଯେତେବେଳେ ତମେ ଇଣ୍ଟରନେଟରେ ବ୍ରାଉଜିଂ କରୁଛ, what do you call the area of the storage? ମାନେ ଯୋଉ ଏରିଆ ଅଫ the storage ଅଛି ତାକୁ ଯୋଉ କୁହାଯାଉଛି that compensate for the different speed of the data flow or timing of event by temporarily holding. ଯୋଉ ଆମର ଡାଟା ଫ୍ଲୋ ମାନେ ଦେଖ, ଯେତେବେଳେ ଇଣ୍ଟରନେଟରେ ଆମେ କାମ କରୁଛେ, ଆମର କଣ ଇଣ୍ଟରନେଟ ମାନେ ଡାଟା, ମାନେ ଯୋଉ ଡାଟାଟା ତ ସରିବ ନା ନାଇଁ? ଡାଟାଟା ସରୁଛି, ତ ସେଇ ଡାଟା ସରୁଛି, ଯୋଉ ସ୍ପିଡରେ ସରୁଛି, ତାକୁ କମ୍ପନସେଟ କରିବା ପାଇଁ ବା ତାର ଲିମିଟ କରିବା ପାଇଁ ଆମେ ଯୋଉ କରୁ ହେଲା, and or timing event by temporary holding block of the data. ମାନେ ବେଳେ ବେଳେ କଣ ତାକୁ ଆମେ ଡାଟାକୁ ବ୍ଲକ୍ ବି କରିଦଉ କି ନାଇଁ, ଡାଟା ଏତେ ଯୋଉ ସରୁଛି ସ୍ପିଡରେ ତାକୁ ଟିକେ ରିଡ୍ୟୁସ କରିବା ବା କମ୍ପନସେଟ କରିବା। ତ that is waiting to be process, ମାନେ ସେ ପ୍ରୋସେସକୁ ଯୋଉ ଧୀରେ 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 କରି କରିବ। ଓକେ, ତ ସେ ଜିନିଷକୁ ଆମେ କ'ଣ କରୁ, ଯୋଉ ପ୍ରୋସେସକୁ ଧୀରେ ଧୀରେ କରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବଫର କୁହାଯାଏ, ହେଲା। ମାନେ ଇଣ୍ଟରନେଟ କାମ କରୁଛନ୍ତି ତ ସେଇଟା କ'ଣ ଯୋଉ ବଫର ହଉଛି। Okay, then if more than one person need to be connected to a single central computer, which of the following is required? ହେଲା, ମାନେ one person need to be connect to a single central network, ମାନେ ଗୋଟେ single central computer କୁ ଗୋଟେ person ଯଦି କନେକ୍ଟ କରିବାକୁ ଚାହୁଁଛି, more than one person ମାନେ ବେଶୀ person ଯଦି ଗୋଟେ କମ୍ପ୍ୟୁଟରରେ କନେକ୍ଟ ହେବାକୁ ଚାହୁଁଛନ୍ତି, ତ ଆମେ ତାକୁ କ'ଣ କହିବୁ? ତାକୁ କୁହାଯାଏ ଆମର ଟର୍ମିନାଲ କୁହାଯାଏ, ହେଲା, option C. 54, IMAP is a standard email protocol. What is the full form of IMAP? IMAP ର full form ହେଲା Internet Message Access Protocol। ଯୋଉ ଅପସନ ଡି ରେ ଅଛି ନା, ଏଇଟା ହଉଛି ତାର ଫୁଲ ଫର୍ମ, ହେଲା। ଭୁଲରେ ଇଣ୍ଟରନେଟ ଆପ୍ଲିକେସନ ମାରିଦେବେନି, ଭୁଲ ହେଇଯିବ। Then which dialog box open using F12? ମାନେ ଯୋଉ ଫଙ୍କସନ କି ଅଛି 12, ତାକୁ ଯଦି ପ୍ରେସ୍ କଲେ ଆମେ MS Word ରେ କୋଉ ଡାୟଲଗ ବକ୍ସ ଓପନ ହବ କହିଲ? ଡାୟଲଗ ବକ୍ସ ସେଭ ଏଜ ଆସିବ। କଣ ଆସିବ? Save as. Okay, 56. Which of the following is the coding of data so that it cannot be easily understood if intercepted? ହେଲା, ମାନେ the coding of the data, ମାନେ ଯୋଉ ଡାଟାର ଯୋଉ କୋଡିଂ ଅଛି ତାହା କ'ଣ ଇଜିଲି ବୁଝି ହୁଏନି। କୋଡ ଅଫ the ଯୋଉ ଡାଟା ଥାଏ, ଡାଟାର ଗୋଟେ ଯୋଉ କୋଡ ଥିବ, ତାକୁ ଆମେ କ'ଣ ଇଜିଲି ବୁଝିପାରିବାନି। ଓକେ, ତ if intercepted ମାନେ ଯଦି ତାହା କ'ଣ ଇଣ୍ଟରସେପ୍ଟେଡ ହେଇକି ଅଛି, ତ ସେ ଜିନିଷକୁ ଆମର କ'ଣ କୁହାଯାଏ? ହେଲା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏନକ୍ରିପସନ। ମାନେ କ'ଣ? ଏନକ୍ରିପସନ ମାନେ ହଉଛି ଆମର ଲୁଚିକି ଅଛି, ହେଲା, ଲୁଚିକି ଅଛି। Then next, which of the following would be considered as the way through which a computer virus can enter into a computer system? ମାନେ କମ୍ପ୍ୟୁଟର ଭାଇରସ ଯୋଉ କମ୍ପ୍ୟୁଟର ସିଷ୍ଟମକୁ ଏଣ୍ଟର କରିବା ପାଇଁ ଏଇ ଯୋଉ ଦିଆ ହେଇଛି ଚାରିଟାରେ, ମାନେ ଚାରି ଭିତରୁ କୋଉ ଥ୍ରୋରୁ କମ୍ପ୍ୟୁଟର ଭାଇରସଟା କମ୍ପ୍ୟୁଟରକୁ ଏଣ୍ଟର କରିବ? ଇମେଲ ୱିଥ୍ ଆଟାଚମେଣ୍ଟ, ହଁ, ଏଇଟା ବି ଠିକ ଅଛି। ତାପରେ downloading the data from the site, site ରୁ ଯଦି ଆମେ କିଛି ଡାଟା ଡାଉନଲୋଡ କରୁଛେ, ସେଥିରେ ବି ଭାଇରସ ଆସିପାରେ, ହେଲା। Then operating the system without antivirus software, ବାସ୍, ଏଇଟା ତ ମେନ୍ ପଏଣ୍ଟଟା, କାହିଁକି ନା ଏଇଟା ହଉଛି ମେନ୍। କାହିଁକି ନା ଯଦି ଆଣ୍ଟିଭାଇରସ ସଫ୍ଟୱେର ଆପଣଙ୍କ ପାଖରେ ନାହିଁ ଆଉ ଯଦି ଅପରେଟିଂ କରୁଛନ୍ତି ସିଷ୍ଟମକୁ ବା ଚଳଉଛନ୍ତି ସିଷ୍ଟମକୁ, ତ କ'ଣ ନିହାତି ଭାଇରସଟା ଏଣ୍ଟର କରିବ। ଓକେ, ତ ତିନି ଯାକଟା ଠିକ ଅଛି, ମାନେ all of the above. Okay, then what is trackball? Trackball କ'ଣ? Enter motion data into a computer and trackball କ'ଣ? ଯୋଉ ଆମର ଯୋଉ ଗୋଟେ ଟାଇପର ମାଉସ ଟି ସେଇଟା, ହେଲା। ତ ଟ୍ରାକ୍ ବଲ୍ ହେଇଯିବ ଆମର ଯୋଉ ଫାର୍ଷ୍ଟଟା ଯୋଉ ଅଛି, ଏଇଟା ହେଇଯିବ ଠିକ। 59, what is the shortcut key to move to next sheet in a workbook? Workbook ର ଯୋଉ ନେକ୍ସଟ କ'ଣ ସିଟ୍ କୁ ଯିବା ପାଇଁ କୋଉ ସର୍ଟକଟ କିଟା ୟୁଜ କରାଯାଏ? କୋଉଟା ୟୁଜ କରାଯାଏ? CTRL page down, option B. Okay, then 60, dash is a series of audio file made available in digital format for downloading or listening over the internet. ମାନେ ଡାଉନଲୋଡିଂ କିମ୍ବା ଶୁଣିବା କିମ୍ବା ଡାଉନଲୋଡ କରିବା ଇଣ୍ଟରନେଟ ଥ୍ରୁରୁ ଯୋଉ ଅଡିଓ ଫାଇଲଟା, ସେଇଟାକୁ ଆମେ କ'ଣ କୁହାଯାଏ? ମାନେ କୋଉ ଅଡିଓ ଫାଇଲ ଏଇଟା? ପୋଡକାଷ୍ଟ କୁହାଯାଏ, ହେଲା, ଅପସନ ସି। ବୁଝିପାରିଲ? ତ ଏଇଟା ଥିଲା ଆଜିର ମକ୍ ଟେଷ୍ଟ। ଓକେ, ଠିକ ଅଛି। ତ ଏଇଟା ଥିଲା ଆଜିର ଆମର ଯୋଉ 5 ନମ୍ବର ମକ୍ ଥିଲା। ଠିକ ଅଛି, ସବୁ ବୁଝିପାରିଥିବ ମତେ I Hope ସବୁ ବୁଝିପାରିଥିବ ତମମାନେ। ଯଦି ଭଲ ଲାଗିଲା ଭିଡ଼ିଓ ତ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସେୟାର ବି କରିଦିଅନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଓକେ, ଆଉ ଯେଉଁମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ ବି କରିଦିଅନ୍ତୁ। ଠିକ ଅଛି, କି ପୁଣି ଏମିତି ମକ୍ ଟେଷ୍ଟ କିମ୍ବା ଏମିତି ଭିଡ଼ିଓ ଆସିଲେ ଆପଣଙ୍କୁ ଇଜିଲି ପାଇପାରିବେ। ଓକେ।
ଆଉ ଯଦି PDF ଚାହୁଁଛନ୍ତି ୟାର, ତ PDF ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି, ସଲ୍ୟୁସନ ରୁଟ୍ସ PDF search କରିଦେବେ ଟେଲିଗ୍ରାମ ଗ୍ରୁପରେ, ଇଜିଲି ସେଇଠି କ'ଣ ଜଏନ୍ ହେଇଯାଆନ୍ତୁ, PDF ବି ମିଳିଯିବ। ଠିକ ଅଛି, ତ ଠିକ ଅଛି, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Thank you.